ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ଆମ ସହିତ ଏମିତି ଜଣେ ଆଜି ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କର ସମାଜ ସେବା ହେଉଛି ଧର୍ମ ଏବଂ ଭାଙ୍ଗି ଯାଇଥିବା ସ୍ୱପ୍ନକୁ ଏକ ନୂତନ ଦିଗ ଦିଅନ୍ତି। ତେବେ ସେ ହେଉଛନ୍ତି ସମାଜସେବୀ ବା ଫ୍ୟାମିଲି କାଉନସିଲର ନରୋତ୍ତମ ଦାସ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ସହଧର୍ମିଣୀ ସିପ୍ରା ଦାସ। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପ୍ରଥମେ ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ମ୍ୟାଡ଼ାମ, ନମସ୍କାର। ଆଉ ଓଡ଼ିଶାର ସମସ୍ତ ଶୁଭେଚ୍ଛୁଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନିହାତି ଭାବେ ସାର୍, ଯେମିତି ମୁଁ କହୁଥିଲି କି ଆପଣଙ୍କର ଧର୍ମ ହେଉଛି ସମାଜ ସେବା କରିବା। ଆମେ ଯେତିକି ଜାଣିଛୁ ଆପଣ ବାପାଙ୍କଠୁ ପ୍ରେରିତ ହେଇଛନ୍ତି, ଏଇ ଯେଉଁ ଦିଗକୁ ଦିଗ୍ଦର୍ଶନ ପାଇକି ତାଙ୍କଠୁ ଆସିଛନ୍ତି ସମାଜ ସେବାକୁ। କିନ୍ତୁ ଯେଉଁ ଫ୍ୟାମିଲି କାଉନସିଲର ଭାବେ ଆପଣ କାମ କରୁଛନ୍ତି, କେବେଠୁ ଏ ମନରେ ଆସିଲା ବା ଏଇ ଯେଉଁ ଜର୍ଣ୍ଣି ଥିଲା ଆପଣଙ୍କର କେମିତି ଥିଲା?
ଦେଖନ୍ତୁ ମ୍ୟାଡ଼ାମ, ଇଏ ତ ଗୋଟେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ସଂଘର୍ଷମୟ ଜୀବନ ଥିଲା। ଯାହା ହଉ, ବାପା ମୋର ରାଜନୀତି କ୍ଷେତ୍ରରେ କାମ କରୁଥିଲେ ଏବଂ ରାଜନୀତି କ୍ଷେତ୍ରରେ କାମ କଲା ପରେ ବାପାଙ୍କର ବିଭିନ୍ନ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ମଧ୍ୟ ମୋର ନେଟିଭ୍ ପ୍ଲେସ୍ ହେଉଛି ଚୌଦ୍ୱାର, ଜନ୍ମମାଟି, ଏବଂ ବାପା ସେଠି ମଧ୍ୟ ବିଭିନ୍ନ ରାଜନୈତିକ କ୍ଷେତ୍ରରେ ଥିଲେ, ତା ଭିତରେ ସାମାଜିକ କ୍ଷେତ୍ରରେ ଥିଲେ। ବାପାଙ୍କର 2015 ମସିହାରେ ବାପାଙ୍କର ଦେହାନ୍ତ ହେଲା ବ୍ରେନ୍ ଷ୍ଟ୍ରୋକ୍ରେ। ହେଲା ପରେ ବାପାଙ୍କର ସାମାଜିକ କଲ୍ୟାଣ କାର୍ଯ୍ୟରେ ମୁଁ ଅନୁପ୍ରାଣିତ ହୋଇ ମୁଁ ଆଦର୍ଶ ଭାବି ମୁଁ ସାମାଜିକ କ୍ଷେତ୍ରରେ ପାଦ ରଖିବି ଏବଂ ସାମାଜିକ କ୍ଷେତ୍ରରେ କିଛି ନିଆରା କାର୍ଯ୍ୟ କରିବି ବୋଲି ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିଲି। ଚିନ୍ତା କରିଥିଲି ଯେ ବର୍ତ୍ତମାନ ସାମାଜିକ କ୍ଷେତ୍ରରେ ଘରୋଇ ହିଂସା ଏବଂ ପାରିବାରିକ ସମସ୍ୟା ବହୁତ ବଢ଼ିବାରେ ଲାଗିଛି ଧୀରେ ଧୀରେ। ଆପଣ ଦେଖନ୍ତୁ, ଯେକୌଣସି କ୍ଷେତ୍ରକୁ ଯିବେ ସେଠି ମଧ୍ୟ କାହାରି ଘରେ ଗୋଟେ ନିଶ୍ଚିତ ଘରୋଇ ହିଂସା ରହିଥିବ, ନିଶ୍ଚିତ ପାରିବାରିକ ସମସ୍ୟା ଥିବ। ତେଣୁ ଚିନ୍ତା କଲି ଯେ ନାଇଁ, ଗୋଟେ ଟିମ୍ କରିବି ଆଉ ନିଜେ ମଧ୍ୟ ରହିକି ଗୋଟେ ପାରିବାରିକ ସମସ୍ୟା ଯାହାର ହେଇଥିବ କିମ୍ବା ଘରୋଇ ହିଂସା ହେଇଥିବ ସେ ଉପରେ ମୁଁ କାମ କରିବି। ଆଉ ଟିମ୍ ମଧ୍ୟ ତିଆରି ହେଲା, ଗୋଟେ NGO ତିଆରି କଲି। ତା ଭିତରେ ତାର ନାଁ ଉଦ୍ଧାର ଫାଉଣ୍ଡେସନ ସଂଗଠନ ଦିଆଗଲା। ସେଥିରେ ଆପଣଙ୍କର 12ରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ଟୋଟାଲ ପୁରୁଷ ପିଲାମାନେ, ୟଙ୍ଗ ପିଲାମାନେ ବି ଅଛନ୍ତି, ପାଖାପାଖି 107ରୁ ଉର୍ଦ୍ଧ୍ୱ ମେମ୍ବର୍ସ। ଯେଉଁମାନେ ୟଙ୍ଗ ପିଲାମାନେ ଅଛନ୍ତି ତାଙ୍କୁ ରଖିଲି। କ୍ଲବ୍ ଆକ୍ଟିଭିଟିଜ୍ ମିନ୍ସ ହେଉଛି ଆପଣ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ, ଧର କେଉଁଠି ବୃକ୍ଷରୋପଣ, କେଉଁଠି ସ୍ୱଚ୍ଛ ଭାରତ, ଏମିତି ଉପରେ, କେଉଁଠି କୌଣସି ଭୋକିଲା ଲୋକକୁ ଖାଦ୍ୟ ବଣ୍ଟନ ଏବଂ ନ୍ୟାସନାଲାଇଜ୍ ପ୍ରୋଗ୍ରାମ, ଇଏ ରହିଲା ଭିତରେ ମହିଳାମାନଙ୍କୁ ଏବଂ ମୁଁ ବେସିକାଲି ମୁଁ ନିଜେ ତାର ଟିମ୍ ଲିଡ଼ିଂ ନିଏ। ଏବଂ ଆମର କାମ ହେଉଛି ଓଡ଼ିଶାରେ ଯେକୌଣସି ଜାଗାରେ କୌଣସି ପାରିବାରିକ ସମସ୍ୟାର ଫୋନ୍ କଲ୍ ଆସେ କିମ୍ବା ଆପଣଙ୍କର ଘରୋଇ ହିଂସାର ଫୋନ୍ କଲ୍ ଆସେ, ତୁରନ୍ତ ସେ ଟିମ୍ ଯାଇକି ସେଠି ଫ୍ୟାମିଲି କାଉନସିଲିଂ କରିଥାଉ ଏବଂ ଗୋଟେ ସମାଧାନ ସୂତ୍ର ଆମେ ସବୁବେଳେ ବାହାର କରିଥାଉ।
ନିହାତି ଭାବେ ମ୍ୟାଡ଼ାମ୍, ସାର୍ଙ୍କ ଉପରେ ଏକ ବଡ଼ ଗୁରୁଦାୟିତ୍ୱ ବୋଲି ଆମେ କହିପାରିବା। କେତେ ସପୋର୍ଟ କରନ୍ତି ଆପଣ ସାର୍ଙ୍କୁ?
ହଁ, ବହୁତ ସପୋର୍ଟ କରେ, ଫ୍ୟାମିଲି ମଧ୍ୟ ବହୁତ ସପୋର୍ଟ କରେ। ତାଙ୍କର ଯେତେବେଳେ ସମାଜ ସେବା କରୁଛନ୍ତି, ଗୋଟେ ଭଲ କାମ କରୁଛନ୍ତି ସୋସିଆଲ ପାଇଁ, ଆଉ ସେଇଟା ତ ସମାଜ କଲ୍ୟାଣ ପାଇଁ କରିବାଟା ହିଁ ଭଲ। ଆଉ ମୁଁ ସେଥିପାଇଁ ତାଙ୍କୁ ବହୁତ ସପୋର୍ଟ କରେ। କେବେ କିଛି କହେନି, ଯେତେ ଲେଟ୍ରେ ଆସନ୍ତୁ ବା ଲେଟ୍ ନାଇଟ୍ରେ ଯାହା ବି ହୁଏ, 2ଟା ହଉ 3ଟା ହଉ, ଏମିତିରେ ବି ଯଦି ବି ଗାଡ଼ି ଆସିକି 2ଟା 3ଟାରେ ବି ଲାଗିଯାଏ ନା, ଆମେ ବି ହଁ ଠିକ୍ ଅଛି, ସମାଜ ପାଇଁ କିଛି କାମ କରିବାକୁ ଯେତେବେଳେ ଯାଉଛନ୍ତି ଆମେ ସମସ୍ତେ ହଁ ନାଇଁ ଯାଆନ୍ତୁ, କିନ୍ତୁ ଭଲରେ ଯାଇ ଭଲରେ ସକ୍ସେସଫୁଲ୍ ହେଇକି ଆସନ୍ତୁ। ତ ସେଥିପାଇଁ ସବୁଥିରେ ମୁଁ ସପୋର୍ଟ କରେ। ଫ୍ୟାମିଲି, ମାମା, ମୋ ନଣନ୍ଦ ସମସ୍ତେ ବହୁତ ସପୋର୍ଟିଂ।
ସମସ୍ତଙ୍କ ଭଲ ପାଇବା ଅଛି ଏବଂ ସପୋର୍ଟ ମଧ୍ୟ ରହିଛି। ତେବେ ଆମ ସହିତ ଜଣେ କଲର ଯୋଡ଼ି ଅଛି, ତାଙ୍କ କଲ୍ଟି ନେଇଯିବା। Hello, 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 hello. ତେବେ ଆସିବା କ୍ୱେଶ୍ଚିନ୍କୁ। ସାର୍, ଯେମିତି ଆପଣ ଅନେକ କାଉନସିଲିଂ କରିଛନ୍ତି, କିନ୍ତୁ କେଉଁଟା ବେଶୀ ଆପଣଙ୍କୁ ଲାଗେ ଯେଉଁଟା କମନ୍ ଥାଏ କି ଏଇଥିପାଇଁ ପାରିବାରିକ କଳହ ସୃଷ୍ଟି ହେଉଛି? ଆପଣଙ୍କ ଅନେକ ଆପଣ ଯାଇଛନ୍ତି, ତାକୁ ସମାଧାନ ମଧ୍ୟ କରିଛନ୍ତି, କେଉଁଟା ବେଶୀ, କେଉଁ ପ୍ରୋବ୍ଲେମଟା ବେଶୀ ଦେଖାଯାଏ?
ଆମେ ସବୁବେଳେ ଯେତେବେଳେ ଗୋଟେ ଫ୍ୟାମିଲି କାଉନସିଲିଂ ଯେତେବେଳେ ଯାଇଥାଉ, ସବୁବେଳେ ମେନଲି ବେସିକାଲି ଆମେ ପଜିଟିଭ ଥିଙ୍କିଂରେ ଯାଇଥାଉ। ନାଇଁ, ସମସ୍ୟା ହେଇଛି, ସମାଧାନ ନିଶ୍ଚିତ କରିକି ଆସିବି। ବେସିକାଲି ହେଉଛି କ'ଣ, ଯେତେବେଳେ ଗୋଟେ ସମସ୍ୟାଟା ମ୍ୟାଡ଼ାମ ସବୁବେଳେ ଗୋଟେ ଛୋଟିଆ ସମସ୍ୟା, ସେ ଧୀରେ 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 ଗୋଟେ ବିଶାଳକାୟ ବୃକ୍ଷ ସଦୃଶ ହୁଏ, ଯୋଉଟାକି ଆମର କୁହନ୍ତି ଛୋଟିଆ ଘାଟି ଯେମିତି କ୍ୟାନ୍ସର ସଦୃଶ୍ୟ, ଯେମିତି ଲୋକ ସେତେବେଳେ ବଞ୍ଚିବ କି ମରିବ ତାର ଠିକ ଠିକଣା ନଥାଏ, ତେଣୁ ସବୁବେଳେ ଡାକ୍ତରଙ୍କ ଉପରେ ହିଁ ନିର୍ଭର କରିଦେଇଥାଏ। ତେଣୁ ସେମିତି ସମସ୍ୟାଟା ଗୋଟେ ଛୋଟିଆ ସମସ୍ୟା ସମସ୍ତଙ୍କ ଘରେ, ଆପଣଙ୍କ ଘରେ ଅଛି, ମୋ ଘରେ ଅଛି, ଲୋକ ସାଧାରଣ ଲୋକଙ୍କ ଘରେ ଅଛି। କିନ୍ତୁ ଯଦି ସେଇ ସମସ୍ୟା ଗୁଡ଼ାକୁ ଯଦି ଆମେ ସବୁବେଳେ ଚେଷ୍ଟା କରିବା ଯେ ନାଇଁ, ଆମେ ନିଜ ନିଜ ଭିତରେ ଗୋଟେ ବସେଇକି ଖୋଲମ ଖୋଲା ଆଲୋଚନା କରିକି ଘରୋଇ ସମସ୍ୟାଟା ଘର ଭିତରେ ସମାଧାନ କରିବା ପାଇଁ, ତାହେଲେ ସମସ୍ୟା ପଦାକୁ ଆସିବ ନାହିଁ। ଯଦି ସେଇଟା ନିଜ ନିଜ ଭିତରେ କୋଅପରେସନ ନ ରହିଲା, ନିଜ ନିଜ ଭିତରେ ଆଲୋଚନା ନ କଲେ, ଭାବିଲେ ଯେ ନାହିଁ ସିଏ ବୋହୂ ମୁଁ ଶାଶୁ, ସିଏ ଗୋଟେ ପର ଝିଅ ଆସିଛି, ଆମେ ମୋ ପୁଅ ମୋ ଝିଅ ମୋ ଘର ଲୋକ ବସି କଥାବାର୍ତ୍ତା ତାକୁ ପଦା ରଖିବୁ, ସେଇ କ୍ଷେତ୍ରରେ ପର ଝିଅଟାରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଯିବ ଯେ କାଳେ ମୋ ବିଷୟରେ କ'ଣ କଥା ହେଉଛନ୍ତି। ତେଣୁ ସବୁବେଳେ ବେସିକାଲି ଜିନିଷ ଯେ ବହୁତ କ୍ଷେତ୍ରରେ ସନ୍ଦେହ ଥାଏ। ଆମେ ଯେତେବେଳେ କେସ୍କୁ ଯାଇଥାଉ ବହୁତ କ୍ଷେତ୍ରରେ ସନ୍ଦେହ ଥିବ, ଯୋଉଟାକି ସ୍ତ୍ରୀ ସ୍ୱାମୀ ଉପରେ ସନ୍ଦେହ ଥିବ, ସ୍ୱାମୀ ସ୍ତ୍ରୀ ଉପରେ ସନ୍ଦେହ ଥିବ। କିନ୍ତୁ ସନ୍ଦେହର ତ କିଛି ସମାଧାନ ନାହିଁ। ସନ୍ଦେହ ହେଉଛି ଘୋର, ତାକୁ ଆଉ ତା ଭିତରେ ପଶି ପାରିବେନି କି। ତେଣୁ ସବୁବେଳେ ସେଥିପାଇଁ ମୋର ବ୍ୟକ୍ତିଗତ ମତ, ସବୁବେଳେ ଆମେ ଚେଷ୍ଟା କରିବା ବସିକି ପାରିବାରିକ ସମସ୍ୟାଟାକୁ ଖୋଲମ ଖୋଲା ଆଲୋଚନା କରିବା, ଭୁଲ କୋଉଠି ଠିକ କୋଉଠି, ଆତ୍ମସମୀକ୍ଷା ହେଇଗଲେ ନିଶ୍ଚିତ ତାର ସମାଧାନ ସୂତ୍ର ବାହାରି ପଡ଼ିବ।
ନିହାତି ଭାବେ। ତେବେ ଆମେ ଆଗକୁ ମଧ୍ୟ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ନମସ୍କାର।
ନମସ୍କାର। ଆମ ସହିତ ନରୋତ୍ତମ ସାର୍ ଅଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ସିପ୍ରା ମ୍ୟାଡାମ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା, ମୁଁ ତପୁ ଭାଇ ନମସ୍କାର।
ନମସ୍କାର।
ଆପଣ ସାରା ଓଡିଶାରେ ତପୁ ଭାଇ ନାଁରେ ପରିଚିତ, ତେଣୁକରି ଆପଣଙ୍କୁ ତପୁ ଭାଇ ହିଁ ଡାକିଲେ ମତେ କମ୍ଫର୍ଟ ଲାଗୁଛି, କାରଣ ଆପଣ ଆମ ସମାଜ ପାଇଁ, ଆମ ଓଡିଶାର ଯୋଉ ସମାଜସେବୀ ଭାଇମାନେ ଅଛନ୍ତି ସମସ୍ତଙ୍କ ପାଇଁ ଆପଣ ପ୍ରେରଣା, ଆଉ ଅନେକ ପ୍ରେରଣା ମଧ୍ୟ ପାଇଛୁ ଆମେ ଆଗକୁ ବଢିବା ଦିଗରେ ଏବଂ ଲୋକମାନଙ୍କ ସେବା ଦିଗରେ ଆପଣ ଅନେକ ଆମକୁ ପ୍ରେରଣା ଦେଇଛନ୍ତି। ତେବେ ସାର୍ ଗୋଟିଏ ପ୍ରଶ୍ନ ମୋର ରହିବ ଆପଣଙ୍କୁ, ବର୍ତ୍ତମାନ ଯେଉଁଭଳି ଭାବରେ ସମସ୍ୟା ସବୁ ତିଆରି ହଉଛି ସମାଜରେ, ପାରିବାରିକ ସମସ୍ୟା ହେଉ କିମ୍ବା କୌଣସି ଅସହାୟ ଲୋକ ହୁଅନ୍ତୁ, ରାସ୍ତାଘାଟରେ ପଡ଼ିବା ହୁଅନ୍ତୁ, ତ ଆମର ସମାଜସେବୀ ହିସାବରେ ଦାୟିତ୍ୱ କଣ ରହିବ, ଆମେ ସରକାରଙ୍କ ପାଖରେ କିଭଳି ଏହାକୁ ଉପସ୍ଥାପନା କରିପାରିବା?
ଧନ୍ୟବାଦ ଶେଷଦେବ। ଶେଷଦେବ ଜଣେ ବହୁତ ଭଲ ମଣିଷ ଏବଂ କେନ୍ଦୁଝର ଜିଲ୍ଲାର ଜଣେ ଭଲ ସମାଜସେବୀ ଏବଂ ଗୋଟେ ସାମାଜିକ ସଂଗଠନର ସେ ମଧ୍ୟ ସଭାପତି ଅଛନ୍ତି ଏବଂ ଭଲ ଆଙ୍କର ମଧ୍ୟ ସିଏ। ହଁ, ଯେତେ ଓଡ଼ିଶାରେ ଯେତେ ସାମାଜିକ କାର୍ଯ୍ୟକ୍ରମ ହେବ ସିଏ ଆଙ୍କରିଂ କରନ୍ତି ସେ ଷ୍ଟେଜରେ। କୋଶ୍ଚିନ୍ କଲେ ଯେ ଯଦି ଜଣେ ସାଧାରଣ ଲୋକ ଆକ୍ସିଡେଣ୍ଟ ହେଇଯାଉଛି ତାହେଲେ ତାକୁ ଆମେ କେମିତି ରେସ୍କ୍ୟୁ କରିବା, ତାର ଆଇନଗତ ବିଧି ବ୍ୟବସ୍ଥା କ'ଣ ଅଛି। ବର୍ତ୍ତମାନ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆସିଲାଣି, ଯଦି ଜଣେ ସାଧାରଣ ଲୋକ କୌଣସି ଅପରାଧିକ କାର୍ଯ୍ୟକ୍ରମ ଦେଖୁଛି ତାହେଲେ ସ୍ଥାନୀୟ ପୋଲିସର ସହାୟତା ନେଇପାରିବ। ସେଥିପାଇଁ ମଧ୍ୟ ଯଦି ଗୋଟେ ଲୋକ ଗାଡ଼ି ଦୁର୍ଘଟଣାରେ କେଉଁଠି ଆକ୍ସିଡେଣ୍ଟରେ କ୍ଷୟକ୍ଷତି ହେଉଛି କିମ୍ବା ମୃତ୍ୟୁବରଣ କରୁଛି, ସେଥିପାଇଁ ମଧ୍ୟ ସରକାରଙ୍କର କମ୍ପାନସେସନ ବ୍ୟବସ୍ଥା ଅଛି। ତା ସହିତ ଯଦି ଜଣେ ସାଧାରଣ ଲୋକ ଯଦି ତାକୁ ଗୋଟେ ଦୁର୍ଘଟଣାଟି ଦେଖୁଛି, ସଙ୍ଗେ ସଙ୍ଗେ ତାକୁ ରେସ୍କ୍ୟୁ କରିବ, ଉଦ୍ଧାର କରିକି ସଙ୍ଗେ ସଙ୍ଗେ ଯଦି ଆଶୁ ଚିକିତ୍ସା ପାଇଁ ହସ୍ପିଟାଲ ଡାକ୍ତରଖାନାରେ ଭର୍ତ୍ତି କରିବ, ସେଥିପାଇଁ ମଧ୍ୟ 2000 ଟଙ୍କା କମ୍ପାନସେସନ ସରକାରଙ୍କର ବିଧି ବ୍ୟବସ୍ଥା ଅଛି। ତେଣୁ ବର୍ତ୍ତମାନ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣମାନେ କେଉଁଠି ଦେଖୁଛନ୍ତି ସେମିତି ଗୋଟେ ଲୋକ କେଉଁଠି ଅସହାୟରେ ପଡ଼ିଛି, ତାହେଲେ ତୁରନ୍ତ ପ୍ରଶାସନର ସହଯୋଗ ଆପଣମାନେ ନେଇପାରିବେ।
ନିହାତି ଭାବେ କୋଉଠି ନା କୋଉଠି ପ୍ରଶାସନ ସହଯୋଗ ମଧ୍ୟ ନେଇପାରିବେ। ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ଅଛି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆମ ସହିତ ସାର୍ ଆଉ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ପ୍ରଥମେ ନରୋତ୍ତମ ଭାଇ ଏବଂ ସିପ୍ରା ଭାଉଜଙ୍କୁ ମୋର ନମସ୍କାର। ନମସ୍କାର, ପ୍ରୀତିରଞ୍ଜନ କହୁଛି।
ନମସ୍କାର ପ୍ରୀତି ବାବୁ, ନମସ୍କାର।
ଆଜି ଗୋଟେ ଖୁସି ଲାଗୁଛି, ଯାହା ହଉ ଗୋଟେ ଏମବିସି ନ୍ୟୁଜ ଏକ ସୁନ୍ଦର ପ୍ରୋଗ୍ରାମ ଟିକେ କରିଛି, ଯେଉଁଥିରେ ଭାଇ ଭାଉଜ ଆମର ଅତିଥି ହେଇଛନ୍ତି। ଏବଂ ଗୋଟିଏ କଥା କହିବାକୁ ଚାହିଁବି ଯେ ଭାଇ ସବୁବେଳେ କିଭଳି ଭାବରେ ସମାଜରେ ଯେଉଁଭଳି ଭାବରେ ପାରିବାରିକ କଳହ ଲାଗି ରହୁଛି, ତାକୁ ସମାଧାନ କରିବା ପାଇଁ ଭାଇ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଏବଂ ସାମାଜିକ ସ୍ତରରେ କିଭଳି ଭାବେ ଯୁବପିଢ଼ି ମାନେ କାର୍ଯ୍ୟରତ ହେବେ ସେଥିପାଇଁ ଭାଇ ସବୁବେଳେ ଚେଷ୍ଟିତ ଏବଂ ଅସହାୟ ଲୋକଙ୍କ ପାଇଁ ସବୁବେଳେ କାର୍ଯ୍ୟରତ। ତେଣୁ ବିଶେଷ କିଛି କହିବିନି, ଆପଣଙ୍କ ଭଳି ବ୍ୟକ୍ତିତ୍ୱଙ୍କ ପାଇଁ ତ କହିବା ପାଇଁ ଆମକୁ ଯେତେ କହିଲେ ବି ଶବ୍ଦର ଅଭାବ ପଡ଼ିବ।
ଧନ୍ୟବାଦ ପ୍ରୀତି। ମୋର ଶୁଭେଚ୍ଛୁ, ମୋର ଶୁଭାକାଂକ୍ଷୀ, ମୋର ସପୋର୍ଟର। ସବୁବେଳେ ମୁଁ ଯେଉଁ କାର୍ଯ୍ୟକ୍ରମ କରିଥାଏ ସେ ସବୁବେଳେ ମୋତେ ବହୁତ ଶୁଭେଚ୍ଛା ବାର୍ତ୍ତା ଦିଅନ୍ତି ଏବଂ ମଧ୍ୟ ବହୁତ କେସ୍ର ସମାଧାନ ବେଳେ ମଧ୍ୟ ଉପସ୍ଥିତ ଥାଆନ୍ତି। ମୋତେ ପଚାରନ୍ତି, ଭାଇ ଏମିତି କେମିତି ତମେ ସମାଧାନ କରୁଛ, ଆଉ ବୁଢ଼ା ଖଣ୍ଡେ ଗାଳି କରୁଛ, ତା ଦେହରେ ପୁଣି ତାକୁ ବୁଝଉଛ। ମୁଁ କହିଲି ନାହିଁ, ଜଣେ ଫ୍ୟାମିଲି କାଉନସିଲର କର୍ତ୍ତବ୍ୟ ହେଉଛି ଆମେ କିଛି କ୍ଷେତ୍ରରେ ଚାପ ସୃଷ୍ଟି କରୁ ଆଉ କିଛି କ୍ଷେତ୍ରରେ ମଧ୍ୟ ବୁଝେଇଥାଉ।
ଆଚ୍ଛା।
ଯଦି ରାଗିଲୁ, ରାଗିବାର ଅଧିକାର ଯେମିତି ଅଛି ସେମିତି ବୁଝେଇବାର ମଧ୍ୟ ଅଧିକାର ଥାଏ, ରହିବା ଦରକାର।
ଆଚ୍ଛା ଆଚ୍ଛା।
ତେଣୁ ଯାହା ହଉ ପ୍ରୀତି, ତମେ ମୋତେ ବହୁତ ବୁଝିପାରିଛ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ନିହାତି ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେମିତି ସାର୍ କହୁଥିଲେ କି ଅନେକ ସମୟରେ ଆମେ ଚାପ ସୃଷ୍ଟି କରୁ ବା ରାଗିଥାଉ, ଘରେ ସାର୍ କେତେ ରାଗନ୍ତି?
ଘରେ ହଁ ରାଗନ୍ତି।
ଆଚ୍ଛା।
କେତେବେଳେ କେମିତି କାମରୁ କାମ ପ୍ରେସର ଥାଏ ଘରେ ସବୁ। ଆମେ ତ ଯେହେତୁ ଘର ଭିତରେ ଆମେ ସମସ୍ତେ ଏକାଠି, ମାନେ ମାମା ହେରିକା ଆମେ ସମସ୍ତେ ମିଶିକି ରହୁଛୁ।
ମିଶିକି ଅଛନ୍ତି।
କୋଉଠି ଟିକେ ଏପଟ ସେପଟ ହେଇଗଲେ ମଧ୍ୟ ସେ ରାଗନ୍ତି, କିନ୍ତୁ ରାଗିଲେ ମଧ୍ୟ ସେ ସାଙ୍ଗେ ସାଙ୍ଗେ ବୁଝେଇ ଦିଅନ୍ତି କି ବସିକି ସେ କେବେ ସେମିତି ପର୍ସନାଲି ବୁଝେଇବେନି।
ହୁଁ
ସବୁବେଳେ ଧର ଯାହା ବି ପ୍ରୋବ୍ଲେମ୍ ହେଇଥାଏ, ଯାହା ଯାହା ଭିତରେ ସମସ୍ତଙ୍କୁ ଏକାଠି କରିବେ, ଏକାଠି କରିକି ବସିକି ବୁଝେଇବେ, କଥାବାର୍ତ୍ତା ହେବେ, ବୁଝିଯାଉ ଆମେ, ସେମିତି କିଛି ବି ନଥାଏ ସେମିତି।
ସମସ୍ୟା ମ୍ୟାଡ଼ାମ ଆକ୍ଚୁଆଲି କ'ଣ କି ନା, ମୁଁ ଘରେ ଟିକେ ବହୁତ କମ୍ ସମୟ ଦେଇଥାଏ।
ହୁଁ
ମାନେ ମୁଁ ଗୋଟେ କେସ୍କୁ ଗଲେ ତାର ଟାଇମିଂ ନଥାଏ ଯେ ଗୋଟେ ପରିବାର ଭିତରେ ମୁଁ ଯେତେବେଳେ ପଶିବି, ମୋ ଫୋନ୍ଟା ସବୁବେଳେ ସାଇଲେନ୍ସ ଥିବ, ମୋ ଫୋନ୍ ରିଙ୍ଗଟୋନ୍ ନଥାଏ।
ହୁଁ ଆଚ୍ଛା।
ମୁଁ ଗୋଟେ ପରିବାର ଭିତରେ ଯେତେବେଳେ ପଶିଲି, ସେତେବେଳେ କେତେବେଳେ ବାହାରିବି ତାର ଠିକ୍ ଠିକଣା ନଥାଏ।
ନିହାତି ତାକୁ ତର୍ଜମା କରନ୍ତି ଆପଣ ତା ଭିତରକୁ, ଯୋଉ କହନ୍ତି ମୂଳକୁ ଯାଇକି ସମାଧାନ କରନ୍ତି।
ନିଶ୍ଚିତ ଆଜ୍ଞା।
ଏମିତି ଅନେକ କଥା ହେବା, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ କଲଟି ନେଇଯିବା।
ଆଜ୍ଞା
ହ୍ୟାଲୋ।
ହ୍ୟାଲୋ।
ଭାଇ ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ଭାଇ, ଚୌଦ୍ୱାରରୁ କହୁଥିଲି।
ଆଜ୍ଞା, ଆମ ସହିତ ନରୋତ୍ତମ ସାର୍ ଏବଂ ସିପ୍ରା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଭାଇ ନମସ୍କାର।
ନମସ୍କାର।
ଆଜ୍ଞା ଭାଇ, ମୁଁ କହିଲି ଭାଇ ଚୌଦ୍ୱାରରୁ ଅଜମତ କହୁଥିଲି।
ଅଜମତ କୁହ।
ଆଜ୍ଞା, ମୁଁ କହିଲି ଭାଇ ମୋର ଗୋଟେ ପ୍ରଶ୍ନ ଥିଲା।
କୁହ।
ପ୍ରଶ୍ନ ଥିଲା କି ସୁସାଇଡ୍ କଣ ପାଇଁ କରନ୍ତି ଭାଇ ପ୍ରେମରେ?
କ'ଣ ହେଲା ବୁଝିହେଲା?
ଝିଅ ପୁଅ ସୁସାଇଡ୍ ଭାଇ କଣ ପାଇଁ କରନ୍ତି?
ସୁଇସାଇଡ କାହିଁକି କରନ୍ତି?
ଓହୋ, ଆଚ୍ଛା।
ସବୁଠୁ ବର୍ତ୍ତମାନ ଇଏ ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ, ନିହାତି ବଡ଼ ବଡ଼ ସମାଧାନ। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ କଲ୍ କଲେ ଏବଂ ଗୋଟେ ଭଲ କ୍ୱେଶ୍ଚିନ୍ ମଧ୍ୟ କଲେ ଯେ ବର୍ତ୍ତମାନ ସୁଇସାଇଡ କେସ୍ ଅଧିକ ବଢ଼ିବାରେ ଲାଗିଛି କାହିଁକି ସାର୍?
ନାଇଁ ମ୍ୟାଡ଼ାମ ଦେଖନ୍ତୁ, ବର୍ତ୍ତମାନ ସୁଇସାଇଡ୍ କରିବାର ବିଭିନ୍ନ ପ୍ରକାର କାରଣ ଅଛି। ଆପଣ ପ୍ରେମରୁ ବିଫଳ ହେଲେ, ଆପଣମାନେ ଚିନ୍ତାଗ୍ରସ୍ତ ହେଲେ, ଆପଣ ଯେକୌଣସି କ୍ଷେତ୍ରରେ ଚେଷ୍ଟା କରୁଛନ୍ତି କରିବା ପାଇଁ କିନ୍ତୁ କରିପାରୁନାହାନ୍ତି, କିମ୍ବା ଆପଣଙ୍କୁ କିଏ ବ୍ଲାକମେଲିଂ କରୁଛି।
ଆଜ୍ଞା। ନିହାତି।
ଏ ସବୁବେଳେ ମୂଳେ ଗୋଟିଏ କଥା ମ୍ୟାଡ଼ାମ, ମୋର କହିବା କଥା ସୋସାଇଟି କି ସୁଇସାଇଡ୍ କରିବା କାହିଁକି?
ହୁଁ
ଭଗବାନ ଏତେ ଦୁର୍ଲଭ ଜୀବନଟି ଆମକୁ ଦେଇଛି, ଆମେ ନିଶ୍ଚିତ ଉପଭୋଗ କରିବା ସୋସାଇଟିରେ। ମରିବା କାହିଁକି? ଯଦି ଆମେ ମରିବା ତାହେଲେ ସେଥିପାଇଁ ସଫର କିଏ ହେଉଛନ୍ତି?
ହୁଁ
ମୋର ଗୋଟିଏ ପ୍ରଶ୍ନ ସୋସାଇଟି। ସେଥିପାଇଁ ଏବେ ମୁଁ ଗୋଟେ ଆମେ ଗୋଟେ ନମ୍ବର ମଧ୍ୟ କ୍ରିଏଟ୍ କରିଛୁ, ସୋସାଇଟିରେ ଦେଇଛୁ।
ହୁଁ
24 ଆୱାର ପାଇଁ ଆମର ଗୋଟେ କଲିଂ ନମ୍ବର ଦିଆଯାଇଛି।
ଆଚ୍ଛା।
ଯଦି କୌଣସି ମୁହୂର୍ତ୍ତରେ ଆପଣମାନେ କୌଣସି ହାରାସମେଣ୍ଟ ହେଉଛନ୍ତି କାହା ମାଧ୍ୟମରେ, ତାହେଲେ ତୁରନ୍ତ ଆମ ସହିତ ଯୋଗାଯୋଗ କରନ୍ତୁ।
ହୁଁ
ଗୋଟେ ନମ୍ବର ଆମର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
ଆଚ୍ଛା।
ମୋର ଗୋଟିଏ କଥା, ଯାହା ଅଜମତ ବାବୁ ମୋତେ କୋଶ୍ଚିନ୍ କଲେ, ମୋର ଗୋଟିଏ କଥା ହେଉଛି ଯେ ଯଦି ପ୍ରେମରେ ବିଫଳ ହେଉଛ ତାହେଲେ ସୁଇସାଇଡଟା ଗୋଟେ ମାଧ୍ୟମ ନୁହଁ।
ହୁଁ ନିହାତି।
କେବେ ତମେ ଦେଖିଛ କି ଯେ ଗୋଟେ ଯୋଉ ଝିଅକୁ ମୁଁ ଭଲ ପାଉଛି ସେ ଝିଅ ପାଇଁ ମୁଁ ମରିଯାଉଛି, କିମ୍ବା ଯୋଉ ଝିଅ ପୁଅଟିକି ଭଲ ପାଉଛି ସେ ପୁଅ ପାଇଁ ମରିଯାଉଛି?
ହୁଁ ହୁଁ
ଯଦି ଆମେ ଗୋଟେ ଗାର୍ମେଣ୍ଟସକୁ ଯାଉଛେ, ଗୋଟେ ଡ୍ରେସ୍ ଗାର୍ମେଣ୍ଟସକୁ ଯାଉଛେ, ଗୋଟେ ଯେକୌଣସି ଜାଗାକୁ ଯାଉଛେ, ତାହେଲେ ଗୋଟେ ଡ୍ରେସ୍ ଯେତେବେଳେ ଆମେ ଚଏସ୍ କରୁଛେ, ପାଞ୍ଚଟା ଡ୍ରେସ୍ ଯେତେବେଳେ ଚଏସ୍ କରୁଛେ, ତାହେଲେ ଗୋଟେ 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 ଦେଖି ପାଞ୍ଚଟା ଡ୍ରେସ୍ ଆମେ ଚଏସ୍ କରୁଛେ।
ନିହାତି।
ତାହେଲେ ଆମେ ଗୋଟେ ଥରରେ କେମିତି ସିଲେକ୍ସନ୍ କରିଦେଉଛୁ ଯେ ଇଏ ଆମର ଜୀବନସାଥୀ ହେବ? ଆମେ କାହିଁକି ସମୀକ୍ଷା କରୁନେ, ଇଏ କଲଚର କରୁନେ ଯେ ଇଏ ଆମ ପାଇଁ ଯୋଗ୍ୟ, ଇଏ ମୋ ପରିବାର ପାଇଁ ଯୋଗ୍ୟ, କିମ୍ବା ଏ ପରିବାର ମୋତେ କେତେ ନିଜର ଇଏ ମୁଁ ଯାହାକୁ ମୋର ବାନ୍ଧବ ବାନ୍ଧବୀ କରିବି କି ବାନ୍ଧବ ସଜେଇବି ଯେ ଇଏ ମୋର ଲାଇଫ୍ ପାର୍ଟନର ହେବ, ଯେ ଇଏ କେତେ ମୋର ଯୋଗ୍ୟତା ଧାରୀ ମୋ ପରିବାର ପାଇଁ। ଯଦି ମୁଁ ସୁଇସାଇଡ଼ଟା କରୁଛି, ତାହେଲେ ମୁଁ କେବେ ଚିନ୍ତା କରିଛି ମୋ ମା ବାପା କ'ଣ କରୁଥିବେ? ଯାହା ଘରେ ଗୋଟିଏ ପୁଅ ଥିବ, ସେ ସୁଇସାଇଡ଼ କରିନେବ, ମା ବାପା ତାକୁ ଛୋଟରୁ ବଡ଼ କରିଥିବେ, ସେ ଝିଅକୁ ହଉ କି ସେ ପୁଅକୁ ହଉ, କେଡ଼େ ବଡ଼ କ୍ଷତି ସେ ମା ବାପାର ହେଇଯାଏ, ସେ ପିଲା ଜାଣିବା ପ୍ରଥମେ ଦରକାର। ତେଣୁ ମୋର ଗୋଟିଏ ଅନୁରୋଧ ଏଇ MBC channel ମାଧ୍ୟମରେ ଓଡ଼ିଶାର ସମସ୍ତ ଶୁଭେଚ୍ଛୁଙ୍କୁ ଯେ ଦୟାକରି ଏଭଳି ନିଷ୍ପତ୍ତି କେବେ ନେବେ ନାହିଁ। ଯଦି କୌଣସି ଅସୁବିଧା ହେଉଛି, ସେଇ କ୍ଷଣ ପାଇଁ ସେ ଏରିଆ ଛାଡ଼ି ଦିଅନ୍ତୁ, ନହେଲେ କିଛି ଦିନ ପାଇଁ ଯାଆନ୍ତୁ ପଦାରେ କୋଉଠି ବୁଲିବାଲିକି ଆସିବେ।
ନହେଲେ କେମିତି ମୋଟିଭେଟ୍ କରିବେ ନିଜକୁ କିଛି ସେମିତି?
ଧର ମୋଟିଭେଟ୍ ଗୋଟିଏ କଥା ହେଉଛି, ଯଦି ସେମିତି କୌଣସି ସମସ୍ୟା ନଜରକୁ ଆସୁଛି, ସବୁବେଳେ ପ୍ରେଜେଣ୍ଟ ମାଇଣ୍ଡ ଠିକ୍ କରନ୍ତୁ। ସବୁବେଳେ ମୁଁ ଗୋଟିଏ କଥା କହୁଛି, ଆପଣ ଯେତେବେଳେ ଶୋଇଲା ବେଳେ ସବୁବେଳେ ମା ବାପାଙ୍କ ମୁହଁକୁ ଅନାନ୍ତୁ। ମା ବାପା ମୁଁ ଆମଠୁ କ'ଣ ଆଶା କରିଛନ୍ତି? ସବୁବେଳେ ଆମେ ଯଦି ପ୍ରେମିକା ପ୍ରେମିକଙ୍କ କଥା ଭାବିବା, କିମ୍ବା ଯଦି କୌଣସି କ୍ଷେତ୍ରରେ ଯେ ଇଏ ଝିଅ ମୋତେ ପଚାରୁନି କି ଏ ପୁଅ ମୋତେ ପଚାରୁନି, ମୁଁ ତା ପାଇଁ ସୁଇସାଇଡ଼ କରିନେବି, ଏଇଟା ଗୋଟେ ସମସ୍ୟାର ସମାଧାନ ନୁହଁ। ମୁଁ ସବୁବେଳେ ଗୋଟିଏ କଥା କହିଛି, ସବୁ ସମସ୍ୟାର ନିଶ୍ଚିତ ସମାଧାନ ଅଛି, କିନ୍ତୁ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ନ ରହିଲେ କୌଣସି ସମାଧାନ ସୂତ୍ର ନାହିଁ।
ସବୁର ମୂଳେ ଧୈର୍ଯ୍ୟ ଆମେ କହିପାରିବା। ମ୍ୟାଡ଼ାମ୍, ସାର୍ ଅନେକ କାଉନସିଲିଂ କରିଛନ୍ତି ଏବଂ ସମାଧାନ ମଧ୍ୟ କରିଛନ୍ତି। କେବେ ଘରେ ଆସିକି ସେୟାର କରନ୍ତି ନା ଆଜି ଏଇ କାଉନସିଲିଂରେ ଏଇଟା ହେଲା, କିଛି ଇଣ୍ଟରେଷ୍ଟିଂ କଥା? ସବୁ ଜିନିଷ ଏମିତି ଗୋଟେ ଏକ୍ଜାମ୍ପଲ୍ ଅଛି ଯୋଉଟା ଇଣ୍ଟରେଷ୍ଟିଂ ଲାଗିଥିବ ଆପଣଙ୍କୁ?
ଇଣ୍ଟରେଷ୍ଟିଂ ତ ଲାଗିବା କଥା ନାହିଁ, କିନ୍ତୁ ସେ ଯାଇଥିଲେ ଗୋଟେ ଥର ଏମିତି କାଉନସିଲିଂରେ, ଗୋଟେ କେଉଁ ଜାଗାରେ ସେ ଯାଇଥିଲେ ଯେଉଁଟାକି ପିଲା ମାନେ ସେ ପୁଅ ବାଲ୍ୟ ବିବାହରେ ସେ ଯାଇଛନ୍ତି, କିନ୍ତୁ ସେ ଯେଉଁ ପୁଅଟିକୁ ଧରିବାକୁ ଯାଇଛନ୍ତି, ସେ ବେଶୀ ଲେଟ୍ ନାଇଟ୍ ହେଇଗଲା।
ବାଲ୍ୟ ବିବାହ।
ତାକୁ ସେ ଧରିବା ପାଇଁ ତାଙ୍କ ସହିତ PCR ବି ଯାଇଥିଲେ, ସମସ୍ତେ ଯାଇଛନ୍ତି। ବଟ୍ ସିଏ ଯେଉଁ ଯାଇଥିଲେ ତାଙ୍କ ପଛେ ପଛେ ତାଙ୍କର ଥିଲା ଲକ୍ଷ୍ୟ ଯେ ମୁଁ ତାକୁ ହିଁ ଧରିବି ଆଉ ମାନେ ଧରିକି ତାକୁ ଯାହାହେଲେ ବି ଆଣିବି। ତ ତା ପଛରେ ସେ ଯେତେବେଳେ ଦୌଡ଼ିକି ଯାଇଛନ୍ତି, ସେ ତ ତାଙ୍କ ଗୋଡ଼ଟା ସେଇ ଜାଗାରେ ହିଁ ମୋଡ଼ି ହେଇଯାଇଛି, ସେ ପଡ଼ିଯାଇଛନ୍ତି। ଆଉ ତାପରେ ବହୁତ ସିରିୟସ୍ ହେଇଗଲେ, ସେ ମେଡ଼ିକାଲରେ ବି ପଡ଼ିଲେ, ତାଙ୍କର ଦୁଇ ହାତ ଦୁଇ ଗୋଡ଼ ଚାଲିଲାନି ମଧ୍ୟ, ଆଉ ବହୁତ ପଡ଼ିଗଲା। ଗଡ୍ ଗିଫ୍ଟ କି ଲୋକଙ୍କର ଯେଉଁ ସେବା କରିଛନ୍ତି ସେମାନଙ୍କର ଆଶୀର୍ବାଦରୁ ଆଉ ବାବା ମାମାଙ୍କ ଆଶୀର୍ବାଦରୁ, ଆମମାନଙ୍କ ସ୍ନେହ ଶ୍ରଦ୍ଧାରୁ ସେ ବର୍ତ୍ତମାନ ପାଇଁ ସୁସ୍ଥ ଅଛନ୍ତି। ସେଇଟା ମାନେ ମୋ ପାଇଁ ବହୁତ ମାନେ ଗୋଟେ ମେମୋରେବୁଲ୍ ଜିନିଷ ଥିଲା। ବହୁତ କଷ୍ଟ ସେ, ଆମେ ବି ବହୁତ କଷ୍ଟ ପାଇଛୁ, ବହୁତ ସିଏ କଷ୍ଟ ପାଇଛନ୍ତି।
କିନ୍ତୁ ତାପରେ ମଧ୍ୟ ଯୋଉ ବ୍ରତକୁ ଜାରି ରଖିଛନ୍ତି, ଆମେ କହିବା ବ୍ରତୀ ହେଇ ଚାଲିଛନ୍ତି।
ତାପରେ ଚାଲିଛି। ସେଇଥିପାଇଁ ବୋଧେ ହିଁ ଭଗବାନ ତାଙ୍କୁ ଠିକ କରିଦେଲେ ଯେ ନାଇଁ, ଏ ସମାଜର କଲ୍ୟାଣ ନିମନ୍ତେ ଠିକ ଯୋଗ୍ୟ, ତେଣୁ ସିଏ ହିଁ ଚାଲୁ।
ବହୁତ ଜଲ୍ଦି ଠିକ କରିଦେଲେ ଆଉ ଆମ ଆଗରେ ଫିଟ୍ ଆଣ୍ଡ ଫାଇନ୍ ହେଇକି ବସିଛନ୍ତି।
ନିଶ୍ଚିତ।
ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଭାଇ ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା କୁହନ୍ତୁ, କିଏ ଆଉ କୋଉଠୁ କହୁଛନ୍ତି?
ହଁ, ମୁଁ ଡକ୍ଟର ଶକ୍ତି ପ୍ରସାଦ ମହାନ୍ତି କହୁଛି କଟକରୁ।
ଆଜ୍ଞା, ଆମ ସହିତ ନରୋତ୍ତମ ସାର୍ ଏବଂ ତାଙ୍କ ଧର୍ମପତ୍ନୀ ଅଛନ୍ତି ସିପ୍ରା ମ୍ୟାଡାମ, କଥା ହୁଅନ୍ତୁ।
ଆଜ୍ଞା ସାର୍ ନମସ୍କାର।
ସାର୍ ନମସ୍କାର ସାର୍, ଗୁଡ୍ ମର୍ଣ୍ଣିଂ ସାର୍।
ପ୍ରଥମେ ତ ମ୍ୟାଡାମଙ୍କୁ ଧନ୍ୟବାଦ ଦେବି, ସେ ଯୋଉ ସହଯୋଗ ହାତ ବଢେଇଛନ୍ତି ଆପଣଙ୍କୁ, ତାକୁ ନିଶ୍ଚୟ ଧନ୍ୟବାଦର ପାତ୍ର ସିଏ। ସେକେଣ୍ଡ ଥିଙ୍ଗ ହେଲା, ମୁଁ ସାର୍ ଜାଣିବାକୁ ଚାହିଁବି ଯୋଉ କାର୍ଯ୍ୟକ୍ରମ ଆପଣ ଚାଲୁ ରଖିଛନ୍ତି, ଆକ୍ଚୁଆଲି ସରକାରୀ ସ୍ତରର କିଛି ପ୍ରୋତ୍ସାହନ ଅଛି ନା କିଛି ଏମିତି କାର୍ଯ୍ୟକ୍ରମ କିଛି ରହିଛି କି ଏଇ ଭଳିଆ କାର୍ଯ୍ୟକ୍ରମ ପାଇଁ ପ୍ରୋତ୍ସାହନ କିଛି ମିଳୁଛି ସରକାରଙ୍କ ତରଫରୁ?
ଧନ୍ୟବାଦ ସାର୍, ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଲା ଯେ ଯଦି ଆପଣ ସାମାଜିକ କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛନ୍ତି, ଯେମିତି ଆମର ଗୋଟେ ଲୋକ କଥା ଅଛି, ଗୁହାଳ ପରିଷ୍କାର ରହିଲେ ଗୋରୁ ହମାଳି ପଶିବ। ଯଦି ଆପଣ କାର୍ଯ୍ୟକ୍ରମ ଠିକ୍ କରୁଥିବେ ତାହେଲେ ଧନର ଅଭାବ କେବେ ହେବ ନାହିଁ। ଯଦି ମନ ଠିକ୍ ଥିବ କାର୍ଯ୍ୟକ୍ରମ ଅଭାବ ମଧ୍ୟ କିଛି କମ୍ ରହିବ ନାହିଁ। କଥା ରହିଲା ଯେ ସରକାରୀ ପ୍ରୋତ୍ସାହନ କଥା ଏବଂ ଆମର ଏ ଯେଉଁ NGOଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନୋଡାଲ NGO ହେଇଯାଇଛି, ତେଣୁ ସେଠି କିଛି ମଧ୍ୟ ରହୁଛି, ସହଯୋଗ ରହୁଛି ଜିଲ୍ଲାପାଳଙ୍କ ମହୋଦୟ, ଜିଲ୍ଲାପାଳଙ୍କ ତରଫରୁ, ଏବଂ କିଛି ଲୋକ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଦାନ କରୁଛନ୍ତି, କାରଣ ଜାଣିଛନ୍ତି ଯେ ନରୋତ୍ତମ ଦାସ ଯେଉଁ କାର୍ଯ୍ୟକ୍ରମ କରେ କିଛିଟା ବୋଧେ ସାମାଜିକ ମଙ୍ଗଳ କାର୍ଯ୍ୟରେ ଲାଗୁଅଛି। ତେଣୁ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଦାନ କରନ୍ତି। ମୁଁ କହିଲି ନା ମ୍ୟାଡ଼ାମ, ଆପଣ ଯଦି କର୍ମ ଠିକ୍ କରିଥିବେ, ସାମାଜିକ କାର୍ଯ୍ୟକ୍ରମ ଠିକ୍ ଚାଲିଥିବ, ଲୋକମାନେ ମନକୁ ଆଜ୍ଞା ଆପଣଙ୍କୁ କହିବେ, ଆଜ୍ଞା ମୁଁ ଆଜି କିଛି ଟଙ୍କା ଅର୍ଥ ଦାନ କରୁଛି, ଆପଣ ନେଇକି କିଛି ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରନ୍ତୁ। ଯଦି ଆପଣ କାର୍ଯ୍ୟକ୍ରମ ଠିକ୍ କରୁନଥିବେ, ତାହେଲେ ଆପଣ ମନେ ରଖନ୍ତୁ, ଆଜିକା ଡେଟ୍ରେ କିଛି ଲୁଚା ଛପା ଜିନିଷ ନାହିଁ। ନିଶ୍ଚିତ ନା ନିଶ୍ଚିତ କୋଉଠି ବି ଜଣେ ଭଗବାନ ଉପରେ ଅଙ୍କ କଷୁଛି। ମ୍ୟାଡ଼ାମ ଯାହା ମୋତେ କହିଲେ ଯେ 2019ରେ ମୁଁ ଗୋଟେ ଚାଇଲ୍ଡ ମ୍ୟାରେଜ ବନ୍ଦ କରିବାକୁ ଯାଇଥିଲି। ମୁଁ ମ୍ୟାଡ଼ାମ କେବେ ବି କସ୍ମିନ କାଳ ଭାବିନଥିଲି ଯେ ମୁଁ ଯାଉଛି ଆଜି ଗୋଟେ ମୋର ଗୋଟେ ଇନସିଡେଣ୍ଟ ଘଟିବ। କିନ୍ତୁ ମୋର ସେତିକି ସ୍ପୃହା ଥିଲା ଏବଂ ଇଚ୍ଛା ଶକ୍ତି ଥିଲା। ଗୋଟିଏ ଥର ସେ ଘର ଉପରେ ଚଢ଼ଉ କରିଥିଲି, ମୁଁ ଫେଲୁଅର ମାଇଲି ପଇଲି, ପୁଣି ବି ରାତି 9ଟାରେ ଆଉ ଥରେ ସେ ଘର ଉପରେ ଚଢ଼ଉ କରିଥିଲି, କିନ୍ତୁ ମୋ ଗୋଡ଼ ଠିକ୍ ଥିଲା। କିନ୍ତୁ ଯେତେବେଳେ ମୁଁ ଘରକୁ ଆସିଲି, ସେତେବେଳେ ମୁଁ ଦେଖିଲି ଧୀରେ ଧୀରେ ମୋ ଗୋଡ଼ ହାତ ବନ୍ଦ ହେବାକୁ ଲାଗିଲାଣି। ସକାଳକୁ ଆଉ ଗୋଡ଼ ହାତ ଚାଲୁନି ମୋର। କିନ୍ତୁ ମୋ ବାପାଙ୍କର ଆଶୀର୍ବାଦ, ପୁଣ୍ୟ ଆଶୀର୍ବାଦ, ମୋ ବାପାଙ୍କର ଅଖଣ୍ଡ ବିଶ୍ୱାସ, ତାଙ୍କ କଡ଼ା ମୁଁ ଆଜି ବି ମୋ ହାତରେ ପକେଇଛି ଦେଖନ୍ତୁ। ବାପା ଯେତେବେଳେ ଚାଲିଗଲେ ତାଙ୍କ ହାତରୁ ଏ କଡ଼ା ବାହାର କରିଥିଲି। ସେ କଡ଼ା ମଧ୍ୟ ମୁନିଆ ହେଇଗଲାଣି, କିନ୍ତୁ ମୁଁ ତାକୁ ପିନ୍ଧିଛି ମୋ ହାତରେ।
ଗୁରୁ ବୋଲି ଭାବିଛନ୍ତି?
ନିଶ୍ଚିତ ଆଜ୍ଞା। ଆଉ ମୋର ପଜିଟିଭ ଥିଙ୍କିଂ ଅଛି। ମୁଁ ଯୋଉଠି ବି କେସ୍କୁ ଯିବି, ମୋ ବାପାଙ୍କୁ ଆଗେ ମୁଣ୍ଡିଆ ମାରିକି ଯିବି, ବାବା ମୁଁ ଏ କେସ୍ ପରିବାରକୁ ଯାଉଛି, ପରିବାରଟି ଯୋଡ଼ିଦେବ। ଆଉ ନିଶ୍ଚିତ ନାହିଁ ଆଜ୍ଞା, ଯେମିତି ହଉ ପ୍ୟାଚ୍ ପଡ଼ିଯିବ ସେ ପରିବାର ଦେହରେ। ମୋର ଅଖଣ୍ଡ ବିଶ୍ୱାସ ଅଛି। ମୁଁ ବାପାଙ୍କୁ ଡାକିଲି, ମୁଁ କହିଲି ବାବା ମୋ ଲାଇଫରେ କ'ଣ ଏତେ ବଡ଼ ଧୋକା ହେଲା, ମୁଁ ଲାଷ୍ଟକୁ ଆପଣ ତ ଚାଲିଗଲେ, ଆପଣ ବି ନାହାନ୍ତି, ମୁଁ ଗୋଟିଏ ବୋଲି ପୁଅ ଘର ଭିତରେ, ମୁଁ ଆଜି ଏମିତି ଇନସିଡେଣ୍ଟ ଘଟିଗଲା, ଆଜି ମୋ ପରିବାର କେମିତି ଚାଲିବ? ଆପଣ ବିଶ୍ୱାସ କରିପାରିବେନି ମ୍ୟାଡ଼ାମ, ଗୁରୁବାର ଦିନ ମୁଁ ଗଲି ଟ୍ରିଟମେଣ୍ଟ ହେବା ପାଇଁ, 5 ଲକ୍ଷ ଟଙ୍କାର ଇଞ୍ଜେକ୍ସନ୍ ଡକ୍ଟର କହିଲେ, ଦିନକୁ 15,500ର ଇଞ୍ଜେକ୍ସନ୍ ଲାଗିବ, 6ଟା ଲେଖାଏଁ ଇଞ୍ଜେକ୍ସନ୍ ଲାଗିବ। ଆଜ୍ଞା ମୁଣ୍ଡ ଖରାପ ହେଇଗଲା, 5 ଦିନରେ 5 ଲକ୍ଷ ଟଙ୍କା ଇଞ୍ଜେକ୍ସନ୍। କିନ୍ତୁ ମ୍ୟାଡ଼ାମ ବିଶ୍ୱାସ କରିବେନି, ସେ ଇଞ୍ଜେକ୍ସନ୍ ବି ଫ୍ରି ହେଇଗଲା ଏବଂ 8 ଦିନ ଭିତରେ ମୁଁ ରିକଭରି ହେଲି ଏବଂ ଆସିକି ପୁଣି ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମରେ ଲାଗିଲି। ଏବଂ ମୋତେ ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ଆପଏଣ୍ଟମେଣ୍ଟ ଦେଇଛନ୍ତି ଏ ଆପଣଙ୍କର child marriage, child labour task force committee member ହେଇଛି ଏବଂ ଗୋଟେଇ ଗୋଟେଇ ବର୍ତ୍ତମାନ ଧରୁଛି। ଏବଂ ଆପଣ ବିଶ୍ୱାସ କରିବେନି, କଟକର ମଙ୍ଗୁଲ ଛକ ଏରିଆ ଏବଂ ଚୌଦ୍ୱାର ଏରିଆ, ଏସବୁ ଆଖପାଖ କଟକ ଜିଲ୍ଲାର କୋକୁଆ ଭୟ, ଶିଶୁ ଶ୍ରମିକ ଓ ବାଲ୍ୟ ବିବାହ ଉପରେ। ମୁଁ ଗର୍ବରେ କହୁନି, ମୋର ଆଚିଭମେଣ୍ଟ ମୋ ପାଖରେ ସବୁ ଅଛି, ମୁଁ ଆପଣଙ୍କୁ ମଧ୍ୟ ଦେଖେଇପାରିବି। କିନ୍ତୁ ଗୋଟିଏ କଥା ହେଉଛି ଏଇଆ, ମନୋବଳ ଯଦି ଦୃଢ଼ ଥିବ, କୌଣସି ଜାଗାରେ ହାରାସମେଣ୍ଟ ହେବନି। ଆପଣ ଜାଣିଥିବେ, ଆପଣ ଚୌଦ୍ୱାର ସର୍କଲ ଜେଲରେ ଯେଉଁ ବିବାହ କାର୍ଯ୍ୟକ୍ରମ ହୁଏ ସବୁ, ମାନ୍ୟବର ଅଦାଲତ ପୋସ୍କୋ କୋର୍ଟ ସବୁବେଳେ ନିର୍ଦ୍ଦେଶ ଦିଅନ୍ତି, ଯେଉଁ ପିଲାମାନେ ବାହା ହେବାକୁ ଯଦି ପୋସ୍କୋ ଆକ୍ଟରେ ଭିତରେ ଥାଆନ୍ତି, ସେ ପିଲାମାନେ ଆପ୍ଲାଏ କରିଥାନ୍ତି ମ୍ୟାରେଜ କରିବା ପାଇଁ। ସେ ଝିଅକୁ ସେତେବେଳେ 18 ବର୍ଷ ହେଇଯାଇଥିବ। କିଛି ଝିଅମାନେ ବାପ ଘରେ ଥାଆନ୍ତି, କିଛି ଝିଅମାନେ ଆଶ୍ରମରେ ଥାଆନ୍ତି, ସେମାନେ ସେତେବେଳେ ନାବାଳିକା ଥାଆନ୍ତି, କିଏ ବି ପ୍ରେଗନେଣ୍ଟ ହେଇଥାନ୍ତି, ଏ କେସ୍ରେ ମଧ୍ୟ ଥାଏ। ମାନ୍ୟବର ପୋସ୍କୋ କୋର୍ଟ ଯେତେବେଳେ ଅଦାଲତ ଅର୍ଡ଼ର ଦେଇଥାଏ, ଆମେ କ'ଣ କରୁ ନା ଦୁଇ ପରିବାରକୁ କାଉନସିଲିଂ କରିଥାଉ। କାଉନସିଲିଂ କରିକି ଆଜ୍ଞା ସକ୍ସେସ୍ କରିଥାଉ। ସକ୍ସେସ୍ କରିକି ମୋ ବାପାଙ୍କ ଆଶୀର୍ବାଦରୁ 5ଟା ଅପରାଧୀ ଆଉ ପୀଡ଼ିତାଙ୍କର ସୋସାଇଟିରେ ବାହାଘର କଲେଣି ଜେଲ୍ ପରିସର ଭିତରେ। ଏବଂ କିଛି ତା ଭିତରେ ମଧ୍ୟ ଆମେ ଦେଖିଥାଉ, ମନଟା ଦୁଃଖ ଥାଏ ପୁଅର ବାପା ମା ମାନଙ୍କର, କାହିଁକିନା ସେତେବେଳେ ପୁଅମାନେ 3 ବର୍ଷ 2.5 ବର୍ଷ ସଜା ପାଇଥାନ୍ତି, କଣ୍ଟିନ୍ୟୁ ସଜା ମଧ୍ୟ କଣ୍ଟିନ୍ୟୁ ହୋଇଥାଏ, ଯେଉଁମାନେ ବିଚାର ଦିନ କହିଦେଇଥାନ୍ତି। କିନ୍ତୁ ଆମେ କାଉନସିଲିଂ ମୋର ସଫଳ ହେଇଥାଏ। ଆମେ କହିବୁନି ଯେ 100%, ମୁଁ 100% ଯିବି ନାହିଁ। ସ୍ୱାଭାବିକ ମା ମନ ହଉ ବାପା ମନ ହଉ, ମଣିଷ ଜୀବନ ମାନେ ଟିକେ ରହିଥିବ କୋଉଠି ନା କୋଉଠି କିନ୍ତୁ ମନୋଭାବ, କିନ୍ତୁ ସମୟକ୍ରମେ ସେ ଧୀରେ ଧୀରେ ଚେଞ୍ଜ ହେଇଯାଇଥାଏ। ଏବଂ ବର୍ତ୍ତମାନ 5 ଜଣ ଅପରାଧୀ ପୀଡ଼ିତା ବର୍ତ୍ତମାନ ଭଲରେ ଅଛନ୍ତି।
ବହୁତ ସୁନ୍ଦର ସାର୍। ଆପଣ ଜାତୀୟ ଶିଶୁ ମହିଳା ସଂଗଠନର ଆଞ୍ଚଳିକ ନିର୍ଦ୍ଦେଶକ ଅଛନ୍ତି, ତ କ'ଣ ଅବଦାନ ଏଇ ପ୍ରତି ରହିଛି ଆପଣଙ୍କର?
ବେସିକାଲି ଆମେ ମହିଳା ସୁରକ୍ଷା ଏବଂ ଶିଶୁ ସୁରକ୍ଷା, ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ, ବାଲ୍ୟ ବିବାହ ଉଚ୍ଛେଦ ଆଉ ଶିଶୁ ନିର୍ଯାତନା ଏ ଉପରେ କାମ କରିଥାଉ। ରିସେଣ୍ଟ ଆମେ ଗୋଟେ କେସ୍ରେ ମୁଁ ଯାଇଥାଏ, ଏଇ ପାଖାପାଖି 8 ଦିନ 7 ଦିନ ଭିତରେ ଗୋଟେ ଆପଣଙ୍କର 5 ବର୍ଷର ପୁଅଟେ, 5-6 ବର୍ଷ ଭିତରେ ବ୍ୟବଧାନ ଭିତରେ, ତାର ଅଭିଯୋଗ ହେଉଛି ଆପଣ ବାଙ୍କି ଥାନା ଏରିଆରୁ ତାର ମା ବାପା ବାହାର ଜାଗାକୁ ପଳେଇଥାନ୍ତି କାମ ଧନ୍ଦା କରିବା ପାଇଁ, କିନ୍ତୁ ଆଈ ଅଜା ପାଖରେ ସେ ଛୋଟବେଳୁ ବଢ଼ିଯାଇଛି। ବଢ଼ିଯାଇଛି ଯେତେବେଳେ ଆଈର ମଧ୍ୟ ଭଲ ପାଇବା ତା ପ୍ରତି ମଧ୍ୟ ବଢ଼ିଯାଇଛି। କିନ୍ତୁ ବର୍ତ୍ତମାନ ଅଭିଯୋଗ ହେଉଛି ବାପା ମାଙ୍କର ଯେ ଆଈ ଅଜା ଏ ଛୁଆଟିକି ଜବରଦସ୍ତ ରଖିଛନ୍ତି। କିନ୍ତୁ ଆଇନ ବିଧି ବ୍ୟବସ୍ଥା ଭିତରେ ଯଦି ବାପା ମା ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଏ ଛୁଆଟି ମୋର ଅନ୍ୟ ମାନେ ଅପରିଚିତ ଲୋକଙ୍କ ପାଖରେ ଅଛି, ତେଣୁ ମୋର ସେ ଛୁଆଟିକୁ ମୋତେ ସେ ଦେଉନାହିଁ, ତାହେଲେ ଆମେ ମଧ୍ୟ ଆଇନ କାନୁନ ବିଧି ବ୍ୟବସ୍ଥା ଭିତରେ ରହିକି ହିଁ କାମ କରିପାରିବୁ। ଆମେ କ'ଣ କଲୁ, ସାଙ୍ଗେ ସାଙ୍ଗେ ଟିମ୍ ନେଇକି ଯେତେବେଳେ ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶ ଆସିଲା ଏବଂ ଡିସିପିଓଙ୍କର ନିର୍ଦ୍ଦେଶ ଆସିଲା, ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ, ଚଢ଼ଉ କରୁଥିଲୁ ତାଙ୍କ ଘର। ତେଣୁ ଆଜ୍ଞା ମୋତେ ଭାରି ଦୁଃଖ ଲାଗିଲା, କାରଣ ମୁଁ ଆଇନ କାନୁନ ବିଧି ବ୍ୟବସ୍ଥା ମଧ୍ୟରେ ମଧ୍ୟ ମୁଁ ଜଣେ ସାମାଜିକ ପ୍ରାଣୀ, ମୋ ଦେହରେ ମଧ୍ୟ ମନ ଅଛି, ମୋ ଦେହରେ ମଧ୍ୟ ଦୁଃଖ ଅଛି। ମୁଁ ଯେତେବେଳେ ସେ ଛୁଆଟିକି ଛଡ଼େଇକି ତା ଆଇଠୁ ଆଣିଲି, ସେ ଆଜ୍ଞା ଯୋଉ କାନ୍ଦ ବୋବାଳି ଆଜ୍ଞା ମୁଁ ବି ଧୈର୍ଯ୍ୟ ଧରିପାରିଲିନି। ମୁଁ ତାର ଭିତରେ କହୁଛି, ବାବା ତୁ କାନ୍ଦେନି କାନ୍ଦେନି, ବାବାରେ ତୁ କାନ୍ଦେନି, ଏ ପାଗଳା ତୁ କାନ୍ଦେନି, ଆଉ ଚାଲ ତୋ ମାମାଙ୍କୁ ଦେଖେଇବି, ବ୍ୟସ୍ତ ହେବା ଦରକାର ନାହିଁ। ମୋ ମିସେସ୍ ମତେ କହିଲେ
ସେଠି ଉପସ୍ଥିତ ଥିଲେ ମ୍ୟାଡ଼ାମ?
ନାଇଁ, ମୋର ଏଇ ଯୋଉ ଭିଡ଼ିଓଟା ହେଇଯାଇଛି, ମିସେସ୍ ପରବର୍ତ୍ତୀ ସମୟରେ ଦେଖିଥିଲେ, କହିଲେ ତମେ ତ ସମସ୍ତଙ୍କୁ ପାଗଳା ପାଗଳା ଡାକୁଛ, ଆଉ କହୁଛ ପୁଣି ମାମା। ନାଇଁ, ମୁଁ ଧୈର୍ଯ୍ୟ ଧରିପାରିଲିନି। ସେ ଯୋଉ କାନ୍ଦିକି ମୋ ଆଈ ପାଖକୁ ଯିବି, ମୋ ଆଈ ପାଖକୁ ଯିବି, କିନ୍ତୁ ଆମେ ତ ଆଇନରେ ବନ୍ଧା, ତାକୁ ନେଇକି ଯୋଉ, କାରଣ ତା ମା କହୁଛି ଇଏ ମୋର ଓରିଜିନାଲ ମା ନୁହଁ, ଇଏ ମୋର ସାବତ ମା, ଇଏ ଛୁଆ ଟିକେ ରଖିଛି। ତେଣୁ ଯାହା ହଉ ତାକୁ ସେଠୁ ରେସ୍କ୍ୟୁ କରିକି ନେଲୁ। ସେ ଅଫିସରେ ମଧ୍ୟ ଗଡୁଥାଏ, କିନ୍ତୁ ଆଇନ କାନୁନ ବିଧି ବ୍ୟବସ୍ଥା ଭିତରେ ସେ ଛୁଆ ଚାହିଁଲାନି ଯେ ତା ମା ବାପା ପାଖକୁ ଯିବା ପାଇଁ। ଯେତେବେଳେ ନ ଚାହିଁଲା, ଆମେ ବାଧ୍ୟ ହେଇ କ'ଣ କଲୁ, ବର୍ତ୍ତମାନ ସେ ବର୍ତ୍ତମାନ ଆଶ୍ରମରେ ଅଛି ସେ ଛୁଆ। ତେଣୁ ଆମର ଏଇଟା କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଯେତେବେଳେ ଆମେ ଶିଶୁ ମଙ୍ଗଳ ଉପରେ କାମ କରୁ କିମ୍ବା ମହିଳା ସୁରକ୍ଷା ଉପରେ କାମ କରୁ, ଗୋଟେ ବର୍ଡର ଭିତରେ ରହିକି ଆମେ ସବୁବେଳେ କାମ
କରୁ। ଯୋଉ ଲିମିଟଟା ରହିଛି ତାର କ୍ରସ୍ ନ କଲେ,
କ୍ରସ୍ କଲେ ଆଜ୍ଞା ଆଇନ କାନୁନ ବିଧି ବ୍ୟବସ୍ଥା ଭିତରେ ଆମ ହାତରେ ବି ହ୍ୟାଣ୍ଡକଫ ପଡ଼ିଯିବ।
ନିହାତି ଭାବେ।
ତେଣୁ ତାରି ଭିତରେ ରହିକି ସବୁ କାର୍ଯ୍ୟ
ଗୋଟେ ଲିମିଟ ଭିତରେ ରହି କାମ କରିବା, କିନ୍ତୁ ବହୁତ ଭଲ କାମ କରୁଛନ୍ତି। ଏମିତି ଆଗକୁ ଅନେକ କଥା ହବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛି, ତାଙ୍କ କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ନମସ୍କାର। କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା କୁହନ୍ତୁ, କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଭାଇ, ପ୍ରଥମେ ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ, ତାପରେ ଆମ କଥା ଆପଣଙ୍କୁ କ୍ଲିୟର ଶୁଭିବ। ଫୋନଟି କଟି ଯାଇଛି। ମ୍ୟାଡ଼ାମ୍, ଯେମିତି କହୁଥିଲେ କି ଆପଣ ଗୋଟେ ଦେଖିଥିଲେ, ଯେମିତି ଗୋଟେ କାଉନସିଲର ସେମିତି କହୁଥିଲେ, ଯେଉଁ ଗୋଟେ ଆଇଠୁ ନାତିକୁ ଛଡ଼େଇ ନେବା ଯେଉଁ ପାଗଳା ୱାର୍ଡ଼ଟା କହୁଥିଲେ, ଆପଣ ଯେମିତି କହୁଥିଲେ ଘରେ ବି ପୁଅକୁ ଡାକନ୍ତି ସେମିତି ସବୁବେଳେ ଘରେ କେମିତି ସାର୍ ଥାଆନ୍ତି, ତାଙ୍କର ଯେଉଁ ମୁଡ୍ଟା ଥାଏ ସବୁବେଳେ ତ ବାହାରେ ଫ୍ୟାମିଲି କାଉନସିଲିଂ କହୁ ସମାଜ ସେବାରେ ତ ଲିପ୍ତ ରହିଯାଆନ୍ତି, କିନ୍ତୁ ଘରେ କେମିତି ସାର୍ ଥାଆନ୍ତି?
ଘରେ ସେମିତି ଭଲ, ମାନେ ସିଏ ପିଲାମାନଙ୍କ ସହିତ ଟାଇମ୍ ତ ଟୋଟାଲି
କେତେ ଟାଇମ୍ ଦିଅନ୍ତି? ପିଲାମାନେ କମ୍ପ୍ଲେନ୍ କରନ୍ତିନି ନାଇଁ ଆଜି ବାବା ମତେ ଟାଇମ୍?
ନାଇଁ ନାଇଁ ନାଇଁ, ପିଲା ଯେତେବେଳେ ତାଙ୍କ ପାଖକୁ ଯାଆନ୍ତି, ସ୍କୁଲ ସରିଲା ବା ଟ୍ୟୁସନ ସରିଲା, ପିଲାମାନେ ଯେତେବେଳେ ବି ତାଙ୍କ ପାଖକୁ ଯାଆନ୍ତି, ସେ ପିଲାମାନଙ୍କ ସହିତ ପିଲା ହେଇକି ଖେଳନ୍ତି ତାଙ୍କ ସହିତ। ତ ମୁଁ କିନ୍ତୁ ଷ୍ଟ୍ରିକ୍ଟଲି ହେଇଯାଏ, କେଉଁଠି ବଦମାସି କଲେ ମୁଁ ବି ମାରେ, ସେ କେବେ କିଛି କହନ୍ତିନି। ସିଏ ତାଙ୍କୁ କାଖେଇକି କୋଳେଇକି ନେଇଯାଆନ୍ତି, ହଉଛି ଠିକ୍ ଅଛି ମାମା, ତମେ ଦୁଷ୍ଟ ହଉଛ ତେଣୁ ମାମା ତମକୁ ପାଟି କରୁଛନ୍ତି ନା, ତ ସିଏ ତାକୁ ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତି, ସିଏ ବୁଝେଇକି ରଖିଦିଅନ୍ତି। ସେଥିପାଇଁ ବାବା ଆସିଲେ ପିଲା ୱେଟ୍ କରିଥିବେ, ବାବା ଆସିଲେ ସାଙ୍ଗେ ସାଙ୍ଗେ।
ତାମାନେ ବାବାଙ୍କୁ ବେଶୀ ଭଲ ପାଆନ୍ତି।
ଯେତେବେଳେ ମୁଁ ଯାଇଥିବି ପଦାକୁ କୁଆଡ଼େ, ମୋର ଝିଅ ମତେ ଅନେଇଥିବ, ବାବା ମୋ ପାଇଁ କ'ଣ ନେଇକି ଆସିବେ, ଆଉ ସକାଳୁ ଗୋଟେ ମାମା ଆଉ ବାବା କ'ଣ ନେଇକି ଆସିଥିଲେ କାଲି ରାତିରେ ମୋ ପାଇଁ। ମୁଁ ଯାହା ବି ହଉ ବୁଲିକି କୁଆଡ଼େ ବି ଯିବି, ମୋ ମାମା ପାଇଁ ଜଲପିଟେ ହଉ ମିଠାଟେ ହଉ, କାରଣ ମା ପୁଅ ଟିକେ ଆମେ ଆଇଁଷ ଲୋଭି ଟିକେ, ମୁଁ ଜାଣିଛି ମୋ ମାମା ପାଇଁ ମୁଁ ଯୁଆଡ଼େ ଯାହା ବି ହଉ ଟିକେ କ'ଣ ଟିକେ ନେଇକି ଆସିବା କଥା ଆସିଥିବି, କାରଣ ସେ ମୋ ହାତକୁ ସବୁବେଳେ ଅନେଇଥିବ, ଆମେ ଆସିବ ମୋ ପାଇଁ ବି ଅପେକ୍ଷା କରିଥିବ, ଯେତେ ରାତି ହେଇଥାଉ ମୋ ମାମା ସବୁବେଳେ ମୋ ପାଇଁ ଅପେକ୍ଷା କରିଥିବ। ଆମେ ସମସ୍ତେ ଏକାଠି ବସିକି
ଘରର ଗୋଟେ ବୋଲି ପୁଅ ଯେତେବେଳେ ତାଙ୍କ ଉପରେ ସମସ୍ତଙ୍କର ନଜରଟା ରହିଥାଏ।
ଆଉ ମୋ ପୁଅ ସେମିତି ମୁଁ କେବେ ମାରେନି। କାରଣ କ'ଣ ନା ମୁଁ ତାଙ୍କୁ ଟିକେ ସମୟ ଦେଇପାରେନି। ଆଉ ମୁଁ ସବୁବେଳେ ଏଇ କାର୍ଯ୍ୟକ୍ରମ ଉପରେ ଯେତେବେଳେ ବ୍ୟସ୍ତ ଥିବି, ସିଆଡ଼େ ମୋର ଗୋଟେ NGO ଅଛି, ଏତେ ବଡ଼ ପରିବାର ଅଛି, ତାକୁ ବି ମୋତେ ଦେଖିବାକୁ ପଡ଼େ। ମୋତେ ଯେତେବେଳେ ଗୋଟେ ଆଚିଭମେଣ୍ଟ ଆସେ, ମୁଁ କେବେ ବି ତାକୁ ହାତ ଛଡ଼ା କରେନି। ମୁଁ ସବୁବେଳେ ଚେଷ୍ଟା କରିବି ନାହିଁ ମୁଁ କାମ କରିବି, ମୋତେ କାମ କରିବାକୁ ମୋତେ ଭଲ ଲାଗେ। ଆଉ ମ୍ୟାଡ଼ାମ୍, ମୁଁ ଗୋଟିଏ ମୋର ନେଚର ହେଉଛି, ମୁଁ ଗୋଟେ କେଉଁଠି କେସ୍ ହେଉଥିବ, ମୁଁ ଶୁଣିକି ମୁଁ ଜମା ବସିପାରିବିନି। ମୋତେ ଫୋନ୍ ଆସିବ ମାନେ, ଗାଡ଼ି ଲାଗିଲା ମାନେ ଗାଡ଼ିରେ ବସିବି, ଯିବି ସେ କାମକୁ ଆଗେ।
ଟୋଟାଲି ରେଷ୍ଟ ନାହିଁ।
ଗୋଟେ ଥର ମୋର ପୁଅ କ'ଣ କରିଛି ନାଇଁ, ପାଠ ପଢ଼ିବା ପାଇଁ ଗୋଟେ ଆଲେକ୍ସା ଗୋଟେ ଅନଲାଇନରେ କିଣିଛି। ହଁ, ମୋତେ କହିଲା, ଆଉ ବାବା, ଆଉ ମୁଁ ଗୋଟେ ଆଲେକ୍ସା କିଣିଛି, ଆଉ ତାକୁ ଟିକେ ଦେଖୁନ। ମୁଁ କହିଲି, ବାବା ଟିକେ ରଖିଥାଅ ତମେ, ଆଉ ମୁଁ ଆସେ। ମୁଁ ଖଣ୍ଡଗିରି ଥାନା ପଳେଇଲି, ଗୋଟେ କେସ୍ ଥାଏ ମୋ ସେଠୁ କାଉନସିଲିଂ କରିବା। ମ୍ୟାଡ଼ାମ୍, ଫେରିଲା ବେଳକୁ ରାତି ହେଇଗଲାଣି 12:30। ଆଇଲା ବେଳକୁ ମୋ ପୁଅ ଶୋଇପଡ଼ିଛି। ପୁଣି ସକାଳୁ ଉଠିଲା ବେଳକୁ ମୋ ପୁଅ ଗଲା ସ୍କୁଲକୁ ପଳେଇଲା, ମୁଁ ପଳେଇ ଆସିଲି ମୋ ଡ୍ୟୁଟିରେ। ତେଣୁ ଆମେ ଆମ ପିଲାମାନଙ୍କୁ ବି ସମୟ ଦେଇପାରୁନା। ମୋତେ ବହୁତ ଦୁଃଖ ଲାଗେ ମୋ ପୁଅ ଝିଅଙ୍କୁ ଦେଖିଲା ବେଳକୁ। କାରଣ କ'ଣ ନା ମୁଁ ମୋ ମାଆକୁ ସମୟ ଦେଇପାରୁନି, ମୋ ସ୍ତ୍ରୀକି ସମୟ ଦେଇପାରୁନି, ମୋ ପିଲାମାନଙ୍କୁ ସମୟ ଦେଇପାରୁନି। ୟାର ଭିତରେ ମୁଁ ସବୁବେଳେ ସୋସାଇଟି ଭିତରେ ପଶିକି ରହିଲି। କାରଣ କ'ଣ ନା ମୋ ଲକ୍ଷ୍ୟସ୍ଥଳ ଗୋଟିଏ ସ୍ୱତନ୍ତ୍ର। ମୁଁ କେମିତି, ମୋର ବାପା ନାହିଁ କି ମୋତେ ସପୋର୍ଟେଡ୍ କିଏ ନାହିଁ। ସପୋର୍ଟେଡ୍ ମିନ୍ସ କ'ଣ ଯେ ମୋ ଆଜି ମୁଁ କିଛି ଭୁଲ କାମ କରୁଛି, କିଛି ସଜେସନ୍ ମୋତେ ଦେବାକୁ କେହି ଲୋକ ନାହାନ୍ତି, ଯାହା ମୋର ମା ହଉ, ମୋର ଭଉଣୀ ହଉ, ନହେଲେ ମୋର ସ୍ତ୍ରୀ ହୁଅନ୍ତୁ। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ କେମିତି ଆଗକୁ ଆଗକୁ ବଢ଼ିଲେ ସୋସାଇଟି ମୋତେ ଜାଣୁ ଏବଂ ମୋତେ ମୋଠୁ କିଛି ଯେଉଁ ମୋ ବାପାଙ୍କର ଆଶୀର୍ବାଦ କିମ୍ବା ଭଗବାନଙ୍କର ଆଶୀର୍ବାଦ ଯେଉଁ ଅଛି, ତ କିଛି ଲୋକମାନେ ଗ୍ରହଣ କରନ୍ତୁ। କିଛି ଯଦି ଲୋକଙ୍କ କାର୍ଯ୍ୟକ୍ରମରେ ଆସିଲି, କୋଉଠି ତ ଅଦୃଶ୍ୟ ଶକ୍ତି ଅଛି, ଆଶୀର୍ବାଦ ଟିକେ ମିଳିବ, ସେତିକି ହିଁ ଯଥେଷ୍ଟ।
ସେଟା ଅଛି ତ। ଆପଣ ଯେମିତି କହୁଥିଲେ ଆଉ ଟିକେ ପୂର୍ବରୁ ଯେ ଯାଇଥିଲେ, ଗୋଟେ ଇନସିଡେଣ୍ଟ ହେଇଥିଲା କି ଏତେ ବଡ଼ ଦୁର୍ଘଟଣାରୁ ଆପଣ ମଧ୍ୟ ସେଠୁ ଭଲ ହେଇକି ଆସିଛନ୍ତି।
ରିକଭର ହେଇକି ଆସିଛନ୍ତି।
ନିହାତି ଭାବେ। ଯେମିତି ଆପଣ କହିଲେ ଆପଣଙ୍କର ପୁଅ ଝିଅ ରହିଛନ୍ତି, ଆପଣ କେବେ ଚାହିଁଛନ୍ତି ବା ଯଦି ସେମାନେ ଚାହିଁବେ ଫ୍ୟୁଚରରେ ଆପଣଙ୍କ ଭଳି ଜଣେ ଭଲ ସମାଜସେବୀ ହେବା ପାଇଁ, ଆପଣ ତାଙ୍କୁ କେବେ ସପୋର୍ଟ କରିବେ?
ପୁଅ ପୁଅ ସବୁବେଳେ, ପୁଅକୁ ଯଦି ପଚରାଯାଏ, ପୁଅକୁ ଯଦି ପଚରାଯିବ, ପୁଅ ବଡ଼ ହେଲେ ବାବା କ'ଣ ହବ ନା, ସିଏ ତ କିଛି ଜାଣିନି ନା, ଷ୍ଟାଣ୍ଡାର୍ଡ 2ରେ ପଢୁଛି।
ଏବେଠୁ ସେ କହିଲେଣି, ଆଜ୍ଞା।
କିନ୍ତୁ ସିଏ କହିବ ଯେ ବାବାଙ୍କର ଯେମିତି PCR van ଲାଗୁଛି, ବାବା ଯେମିତି PCR ରେ ବସିକି ଯାଉଛନ୍ତି, ମୁଁ ମଧ୍ୟ ବଡ଼ ହେଲେ ସେମିତି ମୋର ଗାଡ଼ି ଲାଗିବ, ମୁଁ PCR ବସି। ସିଏ ଜାଣିନି ଯେ PCR ରେ ବସିକି କାହିଁକି ବାବା ଯାଉଛନ୍ତି, କିନ୍ତୁ ଗାଡ଼ି ଥୁଆଲା ମାନେ ସେ ଜାଣିଲା ଯେ ବାବା ହିଁ ଯାଉଛନ୍ତି ଏଠିକି। ଆଉ ବହୁ ପିଲାମାନେ ବି, ଆଜିକାଲିକା ପିଲା ନା, ସେ ବହୁତ ବୁଝି ଯାଉଛନ୍ତି, ନାଇଁ ବାବା କିଛି ଡ୍ୟୁଟିରେ ଡ୍ୟୁଟିରେ ଯାଉଛନ୍ତି, କିଛି ନାହିଁ।
ଅବଜର୍ଭ କରନ୍ତି ବେଶୀ ଜିନିଷଟାକୁ।
ଯେତେବେଳେ ଥାନା ଗାଡ଼ି ଆସି ଲାଗିବ, ବାବା କ'ଣ ଡ୍ରେସ୍ ଫ୍ରେସ୍ ପିନ୍ଧିନ କିଛି ନାହିଁ, ସେ PCR ଆସିକି ଲାଗିଲାଣି, ତମେ ଶୀଘ୍ର ଆସ।
ଜାଣୁଛନ୍ତି।
ନା ହଉ ଠିକ ଅଛି, ତମେ ବ୍ୟସ୍ତ ହଉନି, କିଛି ନାହିଁ, ସେ ୱେଟ୍ କରିଥାଅ, ମୁଁ ଯିବି। ବାବା ତମେ ଗଲେ କେତେବେଳେ ଆସିବ? ନା ମୁଁ କହିଲି ବାବା ଯାଉଛି କେସ୍କୁ, ଯଦି ଆସିବ, ଆସିଲା ବେଳେ ମୋ ପାଇଁ ଟିକେ ଚିଲି ଚିକେନ ଗୋଟେ ଚକୋଲେଟ୍ ଆଟଲିଷ୍ଟ ନେଇକି ଆସିଥିବ। ମୁଁ ନିଶ୍ଚିତ ନେଇକି ଆସିଥିବ ମାଛ ମୁଣ୍ଡ।
ନହେଲେ ମାଛ ମୁଣ୍ଡ। ମାଛ ମୁଣ୍ଡ।
ନନଭେଜ ବହୁତ ପସନ୍ଦ।
ବହୁତ ପସନ୍ଦ।
ତାହେଲେ କୋଉଠି ନା କୋଉଠି ସେ ଜାଣନ୍ତରେ ହଉ ଅଜାଣତରେ ହଉ, ତାଙ୍କର ମଧ୍ୟ ଇଚ୍ଛା ଅଛି ଯେ ସମାଜ ସେବା କରିବେ ବୋଲି।
ନିଶ୍ଚିତ ସମାଜସେବା ସହିତ ମୋ ସହିତ ଯିବା ପାଇଁ ସାମାଜିକ କ୍ଷେତ୍ର କାର୍ଯ୍ୟକ୍ରମକୁ, ବାବା ମୁଁ ଯିବି, ମୁଁ କୋଉଠି ପ୍ରୋଗ୍ରାମ ହେଲେ, କୋଉଠି ଗେଷ୍ଟ ହେଇଗଲେ, ବାବା ମୁଁ ତମ ସହିତ ଯିବି।
କେବେ ନେଇଛନ୍ତି ସେମିତି?
ହଁ, ମୁଁ ନିଏ ତାକୁ। ଏଇ ବାଳୁଙ୍ଗାମି କରେ ବୋଲି ସିଏ, ମୁଁ କହିଲି, କାରଣ ମୁଁ ଯଦି ଦେଖି ବାବା, ସେ ମୋ କଥାଟାକୁ ସେ ମାନେନି କିଛି ସମୟ। ସେ ଜାଣେ ବାବା ମତେ କିଛି କହିବେନି, କିଛି ନାହିଁ, ସେ ମୋ କଥା ବହୁତ ସମୟ ମାନେନି।
ସେଥିପାଇଁ ତାକୁ ଛାଡ଼େନି।
ସେଥିପାଇଁ ମୁଁ ମିସେସ୍ ଯୋଉଠିକି ଯାଇଥିବେ, ପିଙ୍କି ତମେ ଯାଉଛ ଯୋଉଠିକି, ତାକୁ ନେଇକି ସାଙ୍ଗରେ ଚାଲ। କାରଣ ମୁଁ ଦେଖିଲେ ମୁଁ ତାକୁ କିଛି କହିବିନି, କିଛି ନାହିଁ, ଆଉ ସେ ଦୁଷ୍ଟାମିଟା ବଢିଯିବ ବେଶୀ। ଏମିତି ସମସ୍ୟା।
ଆଗରୁ ଅଛି ନା, ଜେଜେ ଜଣେ ସୋସିଆଲ କାମ ସିଏ ବି ସମାଜ ପାଇଁ ବହୁତ କଲେ, ବାବା ବି କରିଲେ, ତେଣୁ ପୁଅ ବି ନିଶ୍ଚିତ ଭାବରେ ଫ୍ୟୁଚରରେ ସେମିତି କିଛି ଲାଇନରେ ଯିବ ସେଇଟା।
blood ରେ ଅଛି ତ, ନିହାତି ଆପଣଙ୍କର ମଧ୍ୟ ନିହାତି ଭାବେ ସପୋର୍ଟ ରହିବ। ଏମିତି ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ, ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ବାଙ୍ଗାଲୋରରୁ କହୁଥିଲି, ଶକ୍ତିକାନ୍ତ ରାଉତ।
ଆଜ୍ଞା, ଆମ ସହିତ ନରୋତ୍ତମ ସାର୍ ଅଛନ୍ତି ଏବଂ ସିପ୍ରା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି, ତମେ କେମିତି ଅଛ?
ଯାହା ଆପଣଙ୍କୁ ଆଜି ଟିଭିରେ ଦେଖିକି ବହୁତ ଖୁସି ଲାଗିଲା।
ତମେ କେମିତି ଅଛ?
ଭଲ ଅଛି।
ହଉ, ଶେଷଦେବ, କ'ଣ ପ୍ରଶ୍ନ ଅଛି ପଚାରୁନ।
ମୁଁ ଶକ୍ତିକାନ୍ତ କହୁଥିଲି।
ହଁ, କ'ଣ ଲକି ପ୍ରଶ୍ନ ଅଛି ପଚାର।
ଆପଣ ତ ଯାହା ମତେ ବହୁତ ବଢିଆ ମାନେ କଥା କହୁଛନ୍ତି, ସେଇଟା ଶୁଣିକି ବହୁତ ଖୁସି ଲାଗୁଛି।
ସୁଦୂର ବାଙ୍ଗାଲୋରରେ ଥାଇ ମଧ୍ୟ ସେ ଶଶିକାନ୍ତ ବହୁତ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ କରନ୍ତି ଏବଂ ଆମ ରାଜ୍ୟ ସମାଜସେବୀ ମହାସଂଘର ଜଣେ ସଦସ୍ୟ ମଧ୍ୟ। ଆଉ ମୁଁ ଯେତେବେଳେ ବାଙ୍ଗାଲୋର ଯାଏ, ଗୋଟେ କେସ୍ରେ ମଧ୍ୟ ଝିଅ ପୁଅଙ୍କୁ ଗୋଟେ ରେସ୍କ୍ୟୁ ପାଇଁ ଯାଇଥିଲି। ଗୋଟେ ନାବାଳିକା ଝିଅକୁ ଜଣେ ନେଇକି ପୁଅ ପଳେଇଥାଏ। ବାଙ୍ଗାଲୋର ଯାଇଥିଲି, ମୋର ସାନ ଭାଇ ମୋତେ ବହୁତ ସହଯୋଗ କରିଛନ୍ତି। ମାନେ ମୋର ଯିବାଠୁ ରହିବା, କେମିତି କ'ଣ ଭାଇ ଖାଇବେ, ଭାଇ ପୁଣି କେମିତି ରିଟର୍ନ ହେବେ, ମୁଁ ସ୍ପଟ୍ ଉପରକୁ ଗଲି, କେମିତି ରେସ୍କ୍ୟୁ କଲି, ମୋତେ ସବୁବେଳେ କହିବ, ଭାଇ ଆଉ କେମିତି ଏସବୁ କାମ କରୁଛ, ହଁ ମୁଁ ଧୈର୍ଯ୍ୟ ହରା ହେଇଗଲି ତମେ ଯେମିତିଆ କାମ କରୁଛ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଲକି, ତାଙ୍କ ନିକନେମ୍ ଲକି, ମୋ ଶୁଭେଚ୍ଛା ଶୁଭାକାଂକ୍ଷୀ। ପ୍ରଭୁ ଜଗନ୍ନାଥ ମଧ୍ୟ ତମକୁ ବହୁତ ଭଲରେ ରଖନ୍ତୁ।
ନାଇଁ, ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ କଲ୍ କଲେ ଏବଂ ଏମିତି ଭଲ ପାଇବା ମୋତେ ଦିଅନ୍ତୁ ସାର୍ଙ୍କୁ। ସାର୍ ଯେମିତି କହିଲେ କି ଯେମିତି ସେ ବାଙ୍ଗାଲୋରରୁ ଫୋନ୍ କରିଥିଲେ, ଆପଣଙ୍କର ଗୋଟେ ଉଦ୍ଧାର ଫାଉଣ୍ଡେସନ ମଧ୍ୟ ରହିଛି। ଗୋଟିଏ ଫାଉଣ୍ଡେସନ ରହିଛି ନା ଆପଣ ଅନେକ କେତୋଟି ବ୍ରାଞ୍ଚ ତାର ରହିଛି ନା ଆଉ କେତୋଟି ସଂଗଠନରେ ଆପଣ ମଧ୍ୟ କାମ କରନ୍ତି?
ଏଇଟା ଉଦ୍ଧାର ଫାଉଣ୍ଡେସନ ସଂଗଠନ ଓଡ଼ିଶାରେ 21ଟା ଜିଲ୍ଲା, 4ଟା ଷ୍ଟେଟ୍, ହାଇଦ୍ରାବାଦ, ଦିଲ୍ଲୀ, ବାଙ୍ଗାଲୋର, କାଲକାଟା। ଆର କରିବାର ଉଦ୍ଦେଶ୍ୟ ହେଉଛି ମ୍ୟାଡ଼ାମ ଗୋଟିଏ କଥା ଯେ ଆମର ଯେଉଁ ଓଡ଼ିଶାରେ ଯେଉଁ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଯାଇ ବାହାରେ ରହିଛନ୍ତି, କାମ କରୁଛନ୍ତି, ଧର ତାଙ୍କର କୌଣସି ଅସୁବିଧା ହେଉଛି, ଆପଣଙ୍କର basically health and education law, ଆମର ଉଦ୍ଧାର ଫାଉଣ୍ଡେସନଟା କାର୍ଯ୍ୟକ୍ରମ କରୁଛି ହେଲ୍ଥ ଆଣ୍ଡ ଏଜୁକେସନ ଲ ଉପରେ। ଆମେ ଯଦି ଦେଖୁଛୁ କେଉଁଠି ଧର ତାଙ୍କର ପାରିବାରିକ ସମସ୍ୟା ହଉ, ଆଇନ କାନୁନ ବିଧି ବ୍ୟବସ୍ଥା ସମସ୍ୟା ହଉ, କିମ୍ବା ଯେଉଁ ଏଜୁକେସନାଲି ଉପରେ ସମସ୍ୟା ହଉ, ଧର କୌଣସି ଜାଗାରେ ତାଙ୍କର ପରିବାର ଲୋକ ଓଡ଼ିଶାରେ ଅଛନ୍ତି, ଅସହାୟ ହେଇପଡ଼ିଛନ୍ତି, କୌଣସି କ୍ଷେତ୍ରରେ ପୋଲିସ ତାଙ୍କର ଗୋଟେ ଏଫଆଇଆର ଦର୍ଜ କରିବାକୁ ଯାଉଛନ୍ତି, ପୋଲିସ ତାଙ୍କର କଥା ରଖୁନାହିଁ। ଗୋଟେ ଲୋକଟେ ତାଙ୍କ ସେମାନେ ବାହାରେ ଅଛନ୍ତି କିନ୍ତୁ ବୁଢ଼ୀ ମା ବୁଢ଼ୀ ବାପା ମାନେ ବା ବୁଢ଼ା ବାପା ମାନେ ଏଠି ଅଛନ୍ତି, ଧର କୌଣସି ଅସହାୟ ହେଇ ପଡ଼ୁଛନ୍ତି, ଇନ୍ଦିରା ଆବାସଟେ ପାଇପାରୁନାହାନ୍ତି, ଭତ୍ତାଟେ ପାଇପାରୁନାହାନ୍ତି, ତାହେଲେ ସିଏ HRPC act ଅନୁଯାୟୀ ତାହେଲେ ତାଙ୍କର ଯେଉଁଟା ଅଧିକାର ଅଛି ସେ ଅଧିକାର ସେ କେମିତି ପାଇପାରିବେ? ସେ ଅଧିକାର ପାଇବାକୁ ହେଲେ ସେ କ୍ରାଇଟେରିଆ ଭିତରେ ରହିଛନ୍ତି ନା ନାହିଁ? ଧର ଗୋଟା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ନିଶ୍ଚିତ ସେ ପେନସନଟି, ଓଲ୍ଡ ଏଜ୍ ପେନସନଟି ପାଇବା ପାଇଁ ଅଧିକାର ଅଛି। ତାହେଲେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ସେ ଲୋକଟି କାହିଁ ପାଇପାରୁନି? ଆମେ ସଙ୍ଗେ ସଙ୍ଗେ କ'ଣ କରୁ, ଗୋଟେ ଚିଠି କରିବୁ କେଉଁଠି ତହସିଲଦାର ପାଖକୁ, ବିଡ଼ିଓଙ୍କୁ, ଆମେ କଥାବାର୍ତ୍ତା ତାଙ୍କ ସହିତ ହବୁ, ଆମେ ଲୋକାଲ ସରପଞ୍ଚଙ୍କ ସହିତ କଥାବାର୍ତ୍ତା ହବୁ। ଏହା ମାଧ୍ୟମରେ ମଧ୍ୟ କିଛି ଗୋଟେ ସମାଧାନ ସୂତ୍ର ବାହାରେ ଆମେ ମଧ୍ୟ ଲୋକ ସହାୟତା କରୁ। ଆପଣ ଜାଣି ରଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ମୋର ସେମିତି ଗୋଟେ ହେଇଥିଲା। ତାଙ୍କର ବାପା ମା ଥାଆନ୍ତି ଗୋଟେ ଚାଳ କୁଡ଼ିଆ ଘରେ, ପୁଅଟି ଯାଇ ବାହାରେ ଶ୍ରମିକ କାମ କରନ୍ତି। ଯାହା ହଉ ସେ ବ୍ୟକ୍ତି ଜଣକ ଢେଙ୍କାନାଳ ଅର୍ଗାନାଇଜେସନ ମାଧ୍ୟମରେ ହଉ ସେ ମୋ ସହିତ ଯୋଗାଯୋଗ କରିଥିଲେ। ଆମେ ତତ୍କ୍ଷଣାତ୍ ଆମେ ଯେତେବେଳେ ସେ ଭିଡ଼ିଓଟା ମୋ ପାଖକୁ ଆସିଥିଲା, ଏବେ ବି ସେ ଭିଡ଼ିଓ ମୋ ପାଖରେ ଅଛି। ସେ ଘର କଥା, ତାଙ୍କର ଘର ନଥିଲା। ଆମେ କ'ଣ କଲୁ ନା ସାଙ୍ଗେ ସାଙ୍ଗେ ସେଠିକାର ସରପଞ୍ଚ, ବ୍ଲକ ସରପଞ୍ଚ, ବ୍ଲକ ଚେୟାରମ୍ୟାନଙ୍କ ସହିତ, ପଞ୍ଚାୟତ ସରପଞ୍ଚ, ବ୍ଲକ ଚେୟାରମ୍ୟାନଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ବିଡ଼ିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ତାର ଗୋଟେ ମଧ୍ୟ ବିଜୁ କୁଡ଼ିଆ ଯୋଜନାରେ ମଧ୍ୟ ସେ ଗୋଟେ ଘର ପାଇଥିଲେ ଏବଂ ସେ ଏତେ ଖୁସି ହେଇକି ଧନ୍ୟବାଦ ଜଣାଇଥିଲେ, ସ୍ୱତନ୍ତ୍ର ସେ ଗୋଟେ ଭିଡ଼ିଓ କରି ମୋତେ ପଠେଇଥିଲେ। ତ ଆଟଲିଷ୍ଟ ଆମେ ହନୁମାନ ଭଳି ନୁହଁ, ଗୁଣ୍ଡୁଚି ମୂଷା ଭଳିଆ ସଦୃଶ ଟିକେ ବାଲି ବି ଝାଡ଼ି ପାଇଲେ ଆଠୁ ବଡ଼ କଥା କିଛି
ନିହାତି ସମସ୍ତଙ୍କ ମୁହଁରେ ଖୁସି ଫୁଟେଇବା ଗୋଟେ ଛୋଟ କଥା ନୁହେଁ। ନିହାତି ଭାବେ ଏମିତି କହୁଥିଲି, ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିଛି। ଆପଣଙ୍କ ଯେଉଁ ସଦସ୍ୟ ରହିଛନ୍ତି କେମିତି ସେମାନଙ୍କ ପାଖରେ ପହଞ୍ଚନ୍ତି, ଅସହାୟମାନଙ୍କ ପାଖରେ ଜାଣିବା, କିନ୍ତୁ ତା ପୂର୍ବରୁ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ, ସତ୍ୟପ୍ରକାଶ ମଲ୍ଲିକ, ଚୌଦ୍ୱାରରୁ କହୁଥିଲି।
ଆଜ୍ଞା, ଆମ ସହିତ ସାର୍ ଆଉ ମ୍ୟାଡ଼ାମ ଅଛନ୍ତି, ନରୋତ୍ତମ ସାର୍ ଆଉ ସିପ୍ରା ମ୍ୟାଡ଼ାମ, କଥା ହୁଅନ୍ତୁ।
ଆଜ୍ଞା ଭାଇ ପ୍ରଣାମ।
ପ୍ରଣାମ ଆଜ୍ଞା।
ଭାଇ ମୋର ଗୋଟେ କୋଶ୍ଚିନ୍ ଥିଲା।
କୁହନ୍ତୁ।
ଦେଶରେ ଚାଇଲ୍ଡ ଲେବର ଅଧିକ ମାତ୍ରାରେ ବଢିବାରେ ଲାଗିଛି, ତା ପାଇଁ କିଛି ପ୍ରତିକାର?
ଆଚ୍ଛା,
ନିହାତି ଭାବେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟେ। ବର୍ତ୍ତମାନ ଚାଇଲ୍ଡ ଯେଉଁ ପିଲାମାନେ ରହିଛନ୍ତି ସେମାନେ ବର୍ତ୍ତମାନ କାମ କର୍ମରେ ନିୟୋଜିତ ହେଉଛନ୍ତି। ତେବେ ଏହାର ପ୍ରତିକାର ସରକାରୀ ସ୍ତରରେ କ'ଣ ପ୍ରତିକାର ରହିଛି?
ସରକାରୀ ସ୍ତରରେ ଆପଣ ଦେଖନ୍ତୁ, ଚାଇଲ୍ଡ ଲେବର କାମ କରିବାର, ଶିଶୁ ଶ୍ରମିକ କାମ କରିବାର ବହୁତ ପ୍ରକାର ମାନେ ରୁଟ୍ ଅଛି। ଧର ଦେଖନ୍ତୁ, କାହା ଘରେ କାହା ବାପାଟି ମରିଯାଉଛି, କାହାର ବାପା ମା ନାହାନ୍ତି, କାହାର ବାପା କ'ଣ କଲେ, ସେକେଣ୍ଡ ମ୍ୟାରେଜ କରିଗଲେ, ପିଲାଟି ଅବହେଳିତ ହେଇଯାଉଛି। ଏମିତି ବହୁତ କେସେସ୍ ଅଛି ଦୃଷ୍ଟିରୁ ସେ ଗୋଟେ ପିଲା ଚାଇଲ୍ଡ ଲେବର ପାଇଁ ଯାଉଛି ବୋଲି ଆମର ମାନସିକ ଆମେ ଜଣେ ଯେତେବେଳେ ମାନବ, ଆମ ଦେହରେ ଆମେ ଯେତେବେଳେ ସାମାଜିକ ପ୍ରାଣୀ, ସେତେବେଳେ ଆମେ ଜାଣିପାରୁଛୁ ଏମିତି ସାମାଜିକ ଅସୁବିଧା ହେଉଛି, ତେଣୁ ଜଣେ ଲୋକ ସୋସାଇଟିକି ଯାଉଛି ଗୋଟେ କାମ କରିବା ପାଇଁ। କିନ୍ତୁ ଆଇନ କାନୁନ ବିଧି ବ୍ୟବସ୍ଥା ମଧ୍ୟ ଅଛି, ଯୋଉଟାକି ଗୋଟେ ଶିଶୁ ବା ନାବାଳକ ସିଏ ଶିଶୁ ଶ୍ରମିକ କାର୍ଯ୍ୟକ୍ରମ ଶିଶୁ ଶ୍ରମିକରେ ଲାଗିପାରିବ ନାହିଁ। ଆମେ ବହୁତ କ୍ଷେତ୍ରରେ ମ୍ୟାଡ଼ାମ ଦେଖୁଛୁ, କମ୍ପାନୀ ମଧ୍ୟ ଏମିତି ଅଛି। ଆମେ ମଧ୍ୟ ଗୋଟେ କମ୍ପାନୀକି ଯାଇଥିଲୁ, ଗୋଟେ ଶିଶୁ ଶ୍ରମିକକୁ କାମରେ ଲଗେଇଥିଲେ, ସେ ଶିଶୁ ଶ୍ରମିକଟି ମରିଗଲା ସେ କମ୍ପାନୀରେ, ତାକୁ କିଛି କମ୍ପାନସେସନ ଦେଇନଥିଲେ। ଏମିତି କିଛି ଆମେ ଦେଖୁଛୁ ଶିଶୁ ଶ୍ରମିକମାନଙ୍କୁ, ଆପଣ ଦେଖନ୍ତୁ ଶିଶୁ ଶ୍ରମିକମାନଙ୍କୁ ହୋଟେଲରେ ରଖି କାମ କରୁଛନ୍ତି, ଶିଶୁ ଶ୍ରମିକମାନଙ୍କୁ ସର୍ଭିସ ସେଣ୍ଟରରେ କାମ କରୁଛନ୍ତି, ଶିଶୁ ଶ୍ରମିକମାନଙ୍କୁ ଗ୍ୟାରେଜରେ କାମ କରାଉଛନ୍ତି। ଗୋଟେ ଅର୍ଥ ହେଉଛି କ'ଣ ଜାଣିଛନ୍ତି ମ୍ୟାଡ଼ାମ, ଯୋଉଠି ଜଣେ ଆଡଲ୍ଟ ପର୍ସନ, ଜଣେ ଗୋଟେ ମ୍ୟାଚୁଅର ପର୍ସନ କେତେ ଘଣ୍ଟା କାମ କରିବ? ମିନିମମ୍ 6 ଘଣ୍ଟା କାମ କରିବ, ତାକୁ ସଠିକ ମଜୁରୀ ସେ ନେବ। କିନ୍ତୁ ଏମାନଙ୍କୁ କ'ଣ କରାଯାଏ, ଛୋଟ ପିଲାଙ୍କୁ ଅଧିକ ଘଣ୍ଟା କାମ କରାଇବେ, କମ ପଇସା ମ୍ୟାଡ଼ାମ ଦେବେ।
କମ ପଇସା ଦିଆଯାଏ,
ତେଣୁ ଆମେ ଯେତେବେଳେ ଧରିଥାଉ, ଆମେ କ'ଣ କରୁ ନା ତାଙ୍କ ମାଲିକ ଉପରେ ପେନାଲ୍ଟି କଷିଥାଉ। ଆମର ଯିଏ ଲେବର ଅଫିସର ଥାଆନ୍ତି, ଏ ପେନାଲ୍ଟି ତା ଉପରେ କଷନ୍ତି ଏବଂ ତାଙ୍କ ଏଗନେଷ୍ଟରେ କେସ୍ ହେଇଥାଏ। ପାଖାପାଖି 50,000, 60,000, 70,000 ଯାହା କମ୍ପାନସେସନ ଅର୍ଡର ହୁଏ, ଦଣ୍ଡମୂଳକ କମ୍ପାନସେସନ, ସେ କ'ଣ କରାଯାଏ ନା ପିଲାଙ୍କର ଆକାଉଣ୍ଟକୁ ଦିଆଯାଏ। ତାକୁ ଆଉ କିଏ ନେଇପାରିବେନି। ଯୋଉ ପିଲା ଶିଶୁ ଶ୍ରମିକ ତାରି ଆକାଉଣ୍ଟକୁ ହିଁ ଟ୍ରାନ୍ସଫର କରାଯାଇଥାଏ। ତା ସହିତ ସରକାରଙ୍କର କ'ଣ ବ୍ୟବସ୍ଥା ଅଛି? ସରକାରଙ୍କର ବ୍ୟବସ୍ଥା ବର୍ତ୍ତମାନ ଏଇଆ, ଯଦି ସେ ତାର ପରିବାର ରେସନ କାର୍ଡ ପାଇନଥିବେ ତାହେଲେ ରେସନ କାର୍ଡର ବ୍ୟବସ୍ଥା ଅଛି। ସେ ପିଲା ପାଇଁ ମଧ୍ୟ କମ୍ପାନସେସନ ମଧ୍ୟ ବିଭିନ୍ନ 4000 ଟଙ୍କା କମ୍ପାନସେସନ ଅଛି। ସେ ପିଲା ଯଦି ସ୍କୁଲରେ ପାଠ ପଢିବ କମ୍ପାନସେସନ ନିଶ୍ଚିତ ଆଜ୍ଞା, ତା ପାଇଁ ପାଠ ପଢିବା ପାଇଁ ବ୍ୟବସ୍ଥା ଅଛି, ତା ପାଇଁ ଭତ୍ତାର ବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି।
ଉଦ୍ଧାର କଲା ପରେ ସେ ପଢିବା ପାଇଁ ଚାହିଁଲେ ପଢେଇ ପାରିବେ।
ଯଦି ଘର ନଥିବ ଘର ମଧ୍ୟ ପାଇପାରିବ, ଜିଲ୍ଲା ପ୍ରଶାସନ ମଧ୍ୟ ଯୋଗେଇ ଦେଇପାରିବ, ସବୁ ବନ୍ଦୋବସ୍ତ ଅଛି। କିନ୍ତୁ ସବୁବେଳେ ମୂଳେ ରହିଲା ଆମର ମାନସିକତା। ଆମେ ଯଦି କହିବା ଆମେ ମୂର୍ଖ ଲୋକ, ଆମ ଆଇନ ଜଣା ନାହିଁ, ଆମେ ଗଳା ବାଟରେ ଖସିଯିବୁ। ଆମେ ମୂର୍ଖ ଲୋକ, ଆମେ ପାଠ ପଢି ପାରୁନୁ, ଆଇନ ଜଣା ନାହିଁ, ଆମେ ଗଳା ବାଟରେ
ସେ କ୍ଷେତ୍ରରେ ସାର୍ ଆପଣ କଣ କରନ୍ତି? ଜଣେ ଜଣେ ଜମା ଜାଣିନଥାନ୍ତି କିଛି ଆଇନ ଉପରେ, ସେ ବିଷୟରେ
ମ୍ୟାଡ଼ାମ ସେଇ କଥା ହିଁ କହୁଛି। ଆଜିକା ଡେଟ୍ରେ କିଛି ଲୁଚା ଛପା କିଛି ନାହିଁ। ଆପଣ ଦେଖନ୍ତୁ ସହରାଞ୍ଚଳ ଗ୍ରାମାଞ୍ଚଳ କିଛି ନାହିଁ, ତା ଅପେକ୍ଷା ଗ୍ରାମାଞ୍ଚଳ ବହୁତ ଡେଭଲପ କରିଗଲାଣି ସହରାଞ୍ଚଳ ଅପେକ୍ଷା। ସେମାନେ ବହୁତ ସଚେତନ ହେଇଗଲେଣି। ସେମାନେ ଯୋଉ ଫ୍ୟାସିଲିଟି ପାଉଛନ୍ତି ସହରାଞ୍ଚଳ ଲୋକ ବି ଫ୍ୟାସିଲିଟି ପାଇପାରୁନାହାନ୍ତି। ଆପଣ ଗ୍ରାମାଞ୍ଚଳରେ ଦେଖନ୍ତୁ, ଆପଣଙ୍କର ଭଲ ପଇସା ବାଲା ଲୋକଙ୍କୁ ଆପଣ ଜାଣିପାରିବେନି। ଯାହା ବି ହଉ ସେ କ'ଣ କରିବ, ତାର ବାଡ଼ିରେ ଯଦି ଶାଗ ମୁଗଟି ଲଗେଇଥିବ ସେଇଆକୁ ରାନ୍ଧି ରାନ୍ଧି ଖାଇକି ଏତେ ସୁନ୍ଦର ପ୍ରିପାରେସନ୍ ହେଇଥିବ, ଆପଣ ଟାଉନସିପ୍ରେ ବି ସେ ଖାଦ୍ୟ ପାଇବେନି। ତ ମୋର କହିବାର ଅର୍ଥ ଗୋଟିଏ ଜିନିଷ ହେଉଛି ଯେ ଯଦି ଆମେ ମୂର୍ଖ ଲୋକ କହୁଛେ, ଆମେ ସାଧାରଣ ପାଠ ପଢ଼ିନେ ଜାଣିନେ, ତ ଆମେ 5ଟା ଲୋକକୁ ବୁଝିପାରିବା ନା। 5ଟା ଲୋକଙ୍କୁ ବୁଝିପାରିଲେ ଆଟଲିଷ୍ଟ 3ଟା ଲୋକ ତ ମୁଁ ସତ କଥା କହିବେ ନା। ଯଦି ଆମେ କହିବା ମୂର୍ଖ ଲୋକ, ଆମେ କିଛି ଜାଣିନୁ, ଆମେ ଗରିବ ଲୋକ, ଆମେ କୌଣସି ବାଟ ଦେଖିନୁ, ତ ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଆଜିକା ଡେଟ୍ରେ ସୋସାଇଟିରେ କିଛି ଅଜଣା ଜିନିଷ ନାହିଁ, ସବୁ ଜାଣନ୍ତ ଜିନିଷ। ତେଣୁ ଗୋଟିଏ ଜିନିଷ ହେଉଛି ଏଇଆ ମୋର କହିବା କଥା ଯେ ଜନସାଧାରଣଙ୍କୁ ଆଜି ଏଇ ଚ୍ୟାନେଲ ମାଧ୍ୟମରେ ଅନୁରୋଧ, ଦୟାକରି ସଚେତନ ହୁଅନ୍ତୁ ଏବଂ ଶିଶୁ ଶ୍ରମିକ ପ୍ରଥାରୁ ଦୂରେଇ ଯାଆନ୍ତୁ। ଛୋଟ ପିଲାଙ୍କୁ କୌଣସି କାର୍ଯ୍ୟକ୍ରମରେ ଆପଣଙ୍କ ଶ୍ରମ କାର୍ଯ୍ୟକ୍ରମରେ ଲଗାନ୍ତୁ ନାହିଁ। ଅନୁରୋଧ, ବିନମ୍ର ଅନୁରୋଧ।
ନିହାତି ହୁଏତ ଭାଇଙ୍କର ଯେଉଁ କ୍ୱେଶ୍ଚିନ୍ ପଚାରିଥିଲେ, ଯେଉଁ ପ୍ରଶ୍ନ ଥିଲା, ଉତ୍ତର ନିହାତି ପାଇଯାଇଥିବେ। ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର। କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ତାଳପଦାରୁ କହୁଛି, ମଞ୍ଜୁଲତା ବେହେରା।
ଆଜ୍ଞା, ଆମ ସହିତ ନରୋତ୍ତମ ସାର୍ ଏବଂ ସିପ୍ରା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର ନରୋତ୍ତମ ସାର୍।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍, ମୋ ପ୍ରୋବ୍ଲେମ ହେଉଛି ଇଏ ମୋ ସ୍ୱାମୀ ଜମା ବୁଝୁନାହାନ୍ତି କୌଣସି କଥା, ସବୁବେଳେ ମିଛ କଥାବାର୍ତ୍ତା କରୁଛନ୍ତି। କଣ କରିମି, ସେମାନେ ତାଙ୍କ ସାଙ୍ଗରେ କେମିତି ଦିନ କଟେଇବି?
ଆପଣଙ୍କର ବୟସ ବର୍ତ୍ତମାନ କେତେ?
45।
ଆଉ ପୁଅ ଝିଅ କେତୋଟି?
ଦିଟା ଝିଅ ସାର୍।
ଦିଟା ଝିଅ?
ଆଚ୍ଛା, ଆପଣଙ୍କ ବାବୁ ମିଷ୍ଟର କ'ଣ କରନ୍ତି?
ସିଏ ସ୍ୱାମୀ କିଛି କରୁନାହାନ୍ତି, ଖାଲି ବୁଲୁଛନ୍ତି ଆଉ।
ହଉ, ଯଦି ବୁଲୁଛନ୍ତି ତାଙ୍କୁ ବୁଝାନ୍ତୁ, ଯାଇକି କୋଉଠି କାମ କରନ୍ତୁ, ଆପଣମାନଙ୍କର ଭରଣ ପୋଷଣ କରନ୍ତୁ। ଯଦି କାମ ନ କରିବେ କେମିତି କ'ଣ ଆପଣମାନେ ଚାଲିପାରିବେ ବର୍ତ୍ତମାନ ଯେଉଁ ସୋସାଇଟିରେ?
ସାରେ, ଆପଣ ସିନା ସବୁ କିଛି ବୁଝିପାରୁଛନ୍ତି ବୋଲି ଆପଣ ଏ କଥା କହୁଛନ୍ତି, ସେ ଲୋକ ତ ବୁଝି ପାରୁନାହାନ୍ତି ନା।
ହଉ, ଆପଣ ଗୋଟେ କାମ କରନ୍ତୁ। ଆପଣ କୋଉଠୁ କହୁଛନ୍ତି?
ଆଜ୍ଞା?
କୋଉଠୁ କହୁଛନ୍ତି, କୋଉ ଜିଲ୍ଲାରୁ?
ଭଦ୍ରକ ଜିଲ୍ଲା ତାଳପଦାରୁ।
ଭଦ୍ରକ ଜିଲ୍ଲା ତାଳପଦାରୁ ହେଲେ ଆପଣ ଗୋଟେ କାମ କରନ୍ତୁ, ପାଖରେ ଆପଣଙ୍କର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଛି।
ଆଜ୍ଞା।
ଆପଣ ସେଠି ଯାଇ ଯୋଗାଯୋଗ କରନ୍ତୁ। ସେଠି ସ୍ୱତନ୍ତ୍ର ପାରିବାରିକ ପରାମର୍ଶଦାତା ବା ଫ୍ୟାମିଲି କାଉନସିଲର ମାନେ ସରକାରଙ୍କ ଦ୍ୱାରା ନିଯୁକ୍ତ ଅଛନ୍ତି। ଆପଣ ସେଠିକି ଯାଇକି ପହଞ୍ଚନ୍ତୁ।
ସେମିତି ହେଲେ ତ ଅଶାନ୍ତି ସୃଷ୍ଟି ହବ, ଏଇଥିପାଇଁ ପଡିଛି କଥା।
ହଉ, ଆପଣ ବର୍ତ୍ତମାନ ଫୋନ କରୁଛନ୍ତି, ଆପଣ ସ୍ୱାମୀ ଯଦି ଜାଣିବେ ଅଶାନ୍ତି ସୃଷ୍ଟି ହବନି?
ସେଟା ତ ଠିକ କଥା ସାର୍। ନା, ସେଇଟା କଣ କଲେ ସେମାନେ ନା ଠିକ
ହଉ, ଆପଣଙ୍କ ଦିଟା ପିଲାଙ୍କୁ ବୟସ କେତେ ହେଲା?
24 ବର୍ଷ ଗୋଟେ ଝିଅକୁ, 20 ବର୍ଷ ଗୋଟେ ଝିଅକୁ।
ହଉ, 24 ବର୍ଷ ଗୋଟେ ଝିଅକୁ, 20 ବର୍ଷ। ଆପଣ ଆଉ କିଛି କୁହନ୍ତୁନି, ସେ ଦି ଜଣଙ୍କୁ କୁହନ୍ତୁ ତାଙ୍କ ବାପାଙ୍କୁ ବୁଝାନ୍ତୁ। ଦିଟା ଝିଅ ବାପାଙ୍କୁ ବୁଝେଇଲେ ନିଶ୍ଚିତ ବାପା ପରିବର୍ତ୍ତନ ହେବେ। ଆଉ ଦି ଜଣ ପାଠ ପଢୁଛନ୍ତି ତ?
ଜଣେ +2 କରିକି ବାହାରକୁ ପଳେଇଛି, ଆଉ ଜଣେ ମେଟ୍ରିକ ପାସ୍ କରିକି ପଳେଇଛି।
ମାନେ ବାହାରେ ଯାଇ କାମ କରୁଛନ୍ତି?
ଆଜ୍ଞା।
ଠିକ ଅଛି, ଆପଣ ଦେଖନ୍ତୁ ବର୍ତ୍ତମାନ 24 ବର୍ଷ ଗୋଟେ ଝିଅକୁ ଆଉ ଜଣଙ୍କୁ 23 ବର୍ଷ ନା କ'ଣ କହୁଛନ୍ତି, ସମୟକ୍ରମେ ପରିବର୍ତ୍ତନ ହେବ। ଆପଣ ବର୍ତ୍ତମାନ ଦିଟା ଝିଅ କେମିତି ତାଙ୍କ ଗୋଡ଼ରେ ଛିଡ଼ା ହେବେ ଏବଂ ଭଲ ପିଲା ଦେଖି ମଧ୍ୟ ତାଙ୍କୁ ମ୍ୟାରେଜ କରାନ୍ତୁ, ତାଙ୍କ ଭବିଷ୍ୟତ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କର ସ୍ୱାମୀ ତ ବର୍ତ୍ତମାନ ଏତେ ବଡ଼ ବଡ଼ ପିଲା ହେଲେଣି, ଯଦି ଚେଞ୍ଜ ହେଇପାରି ନାହାନ୍ତି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ପିଲାଙ୍କ ଭବିଷ୍ୟତ ଦେଖନ୍ତୁ। ଆଉ ଯଦି ଦରକାର ହେଉଛି ଆପଣ ମୋ ସହିତ ବ୍ୟକ୍ତିଗତ ଯୋଗାଯୋଗ କରନ୍ତୁ, ନିଶ୍ଚିତ ମୁଁ ଚେଷ୍ଟା କରିବି ସମାଧାନ କରିବା ପାଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ କଲ୍ କଲେ ଏବଂ ଆପଣଙ୍କର ଯାହା ପ୍ରଶ୍ନ ଥିଲା ହୁଏତ ତାର କିଛିଟା ମାତ୍ରାରେ ସମାଧାନ ବାହାରିଛି ଏବଂ ସାର୍ ଏମିତି କହିଲେ ତାଙ୍କ ସହିତ ପର୍ସନାଲି କଥା ହେବା ପାଇଁ କଥା ହେବେ ଏବଂ ଆମେ ବି ଆଶା କରିବୁ ଆପଣଙ୍କର ଯେଉଁ ପାରିବାରିକ କଳରେ ତାର ବର୍ତ୍ତମାନ ସମାଧାନ ହେଇଯାଉ। ସାର୍, ଆମ ପାଖରେ ଯେହେତୁ କମ୍ ସମୟ ରହିଛି, ଏତେ ତ କଥା ଆମେ ହେଲେ, ଲାଷ୍ଟଲି ଜାଣିବା ପାଇଁ ଚାହିଁବେ ଆପଣ କ'ଣ କହିବା ପାଇଁ ଚାହିଁବେ, ଏଇ ଯେଉଁ ପାରିବାରିକ କଳହ ହଉ, କ'ଣ ଗୋଟେ ସମାଧାନ ଆପଣଙ୍କର ଗୋଟେ ଅଛି, ଗୋଟେ ମୂଳ ମନ୍ତ୍ର କ'ଣ କହିବେ ଆପଣ?
ଦେଖନ୍ତୁ, ପାରିବାରିକ ସମସ୍ୟା ଯଦି ଲାଗୁଛି ଗୋଟେ ଗରିବ ଅସହାୟ ଲୋକମାନଙ୍କର, ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକାର ସହାୟତା
ସେ ଟିକେ ଜାଣେ ଅଟକେଇବା ପାଇଁ ଚାହିଁବି, ଗରିବ କେବଳ ଅସହାୟ ନୁହେଁ, ଆମର କୁହନ୍ତୁ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ମାନଙ୍କ ଘରେ ହେଉଛି ପାରିବାରିକ କଳହ ଦେଖାଯାଉଛି, ସମସ୍ତଙ୍କର ଯେଉଁ ବର୍ଗ ରହିଛି ସମସ୍ତଙ୍କ ପରିବାରରେ ମଧ୍ୟ ପାରିବାରିକ କଳହ। ଯଦି ଏମିତି ଗୋଟେ ମୂଳ ମନ୍ତ୍ର କୁହନ୍ତୁ, କୋଉଠି ନା କୋଉଠି ଲୋକ ସେଠୁ ମୋଟିଭେଟ୍ ହେଇପାରିବେ।
ନାଇଁ, ମୂଳ ମନ୍ତ୍ର ଗୋଟିଏ କଥା ହେଉଛି, ଯଦି ଆମ ଘର ଭିତରେ ପାରିବାରିକ ସମସ୍ୟା ହେଉଛି ତାହେଲେ ଆମ ଭିତରେ କମ୍ୟୁନିକେସନ ଗ୍ୟାପ୍ ହେଉଛି, ଆମ ଭିତରେ ସହନଶୀଳତାର ଗ୍ୟାପ୍ ହେଉଛି, ଆମ ଭିତରେ ନିଜକୁ ନିଜକୁ ଚିହ୍ନିବାର ଗ୍ୟାପ୍ ହେଉଛି। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା, ଗୋଟେ ସମସ୍ୟା ହେଇଛି ମାନେ ସମାଧାନ ନିଶ୍ଚିତ ଅଛି, ସେଇ ସମସ୍ୟାକୁ ଆମେ ଆମ ଘର ଭିତରେ ବସିକି ଘରୋଇ ସମାଧାନ ମାଧ୍ୟମରେ ସମାଧାନ ସବୁବେଳେ କରିବା ପାଇଁ ଚେଷ୍ଟା କରିବା।
ନିହାତି କୋଉଠି ନା କୋଉଠି ବୁଝାମଣା ରହିବା ଦରକାର ଏବଂ ଆପୋଷ ଯେଉଁ ସମାଧାନ ରହିବା ଦରକାର ଏବଂ ନିଜ ନିଜକୁ ବୁଝିବା ଦରକାର। ତେବେ ସାର୍ ମ୍ୟାଡ଼ାମ୍ ଆପଣ ଆସିଲେ, ବହୁତ ବଢ଼ିଆ ବଢ଼ିଆ ମେସେଜ ମଧ୍ୟ ଦେଲେ ଏବଂ ଅନେକ ଯେଉଁ ଥିଲା ସମସ୍ତଙ୍କର ପ୍ରଶ୍ନ ଥିଲା ସେମାନେ ନିହାତି ଭାବେ ଉତ୍ତର ପାଇଯାଇଥିବେ, ଅନେକ କିଛି ଶିକ୍ଷଣୀୟ କଥା ମଧ୍ୟ କହିଲେ। ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଏତେ ଶୋକୁ ଆମର ଯେଉଁ କୁହନ୍ତି ଏତେ ଭଲ ଭଲ ମେସେଜ ମଧ୍ୟ ଦେଲେ ଦର୍ଶକମାନଙ୍କୁ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ଏବଂ MBC ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ମୁଁ ବି ଧନ୍ୟବାଦ ଦେଉଛି। ଆଉ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ମୋ ହଜବେଣ୍ଡ ମୋତେ ଟାଇମ୍ ଦିଅନ୍ତୁ ନ ଦିଅନ୍ତୁ, ମୋ ଘରେ ମୋ ଶାଶୁ, ମୋ ନଣନ୍ଦ ମୋତେ ବହୁତ ସପୋର୍ଟିଂ କରୁଛନ୍ତି। ମୋ ନଣନ୍ଦ ସବୁ କିଛି ଏଣ୍ଟାୟାର କାମ କରୁଛନ୍ତି, ମାନେ ହଜବେଣ୍ଡ ତାଙ୍କ ବାଟରେ ସିଏ ଟୋଟାଲି ଏଣ୍ଟାୟାର ସବୁ ଦାୟିତ୍ୱ ସେ ନେଉଛନ୍ତି। ରିସେଣ୍ଟଲି ତାଙ୍କର ମ୍ୟାରେଜ୍ ବି ହେଇଛି, ଯେ ନଣନ୍ଦେଇ ମଧ୍ୟ ମୋର ବହୁତ ଭଲ, ଯିଏକି ମାଲେସିଆରେ ରହୁଛନ୍ତି, ଜବ୍ କରୁଛନ୍ତି, ସେ ବି ବହୁତ ଭଲ। ମୋ ଘରେ ମୁଁ ଏବେ ବି MBC TV ମାଧ୍ୟମରେ କହୁଛି, ମୋତେ ମାନେ ମୁଁ କେଉଁଠି କାହାକୁ ସମୟ ବି ଦେଇପାରୁନି, ମାନେ ମୋ ବାସ୍ତବିକତା ଜୀବନ ଭିତରେ ମୋ ମାନେ ରହିଯାଉଛି, ସମୟ କାହାକୁ ଦେଇପାରୁନି। ମୋ ବାବା, ମୋ ବାପା ବୋଉ କି
ସମସ୍ତଙ୍କ ପରିବାରର ସପୋର୍ଟ ରହିଛି, ଆଉ ଆପଣ ନିହାତି ଭାବେ।
ସେଥିପାଇଁ ମୁଁ କହୁଛି କି ମତେ ମାନେ ସରି କି ମୁଁ କାହାକୁ ଟାଇମ୍ ଦେଇପାରୁନି।
ସମସ୍ତେ ମଧ୍ୟ ବୁଝିପାରୁଥିବେ ଯେ ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଟାଇମ୍ ଦେବେନି, କିନ୍ତୁ କୋଉଠି ନା କୋଉଠି ସେମାନେ ମଧ୍ୟ ସପୋର୍ଟ କରନ୍ତି।
ଆଉ ହଁ, ସମସ୍ତେ ମତେ ବୁଝିବା ଦରକାର ଯେ ମୁଁ ସପୋର୍ଟ କରୁଛନ୍ତି।
ନିହାତି ଭାବେ।
ଆଉ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା ରହୁଛୁ। ନମସ୍କାର।